ହରି ଓମ୍ ଗଂ ସିଦ୍ଧି ବିନାୟକାୟ ନମଃ। ଓମ୍ ଶ୍ରୀ ସଦ୍ଗୁରୁ ଚରଣ କମଳେଭ୍ୟ ନମଃ। ଓମ୍ ଐଂ ସରସ୍ୱତ୍ୟై ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଭୂର୍ଭୁବସ୍ୱ ତସ୍ୟ ପିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଋଗ୍ବେଦର ପ୍ରଥମ ଅଧ୍ୟାୟର ଅଷ୍ଟମ ସୂକ୍ତ ଆରମ୍ଭ କରିବା। ଅଥାସ୍ୟ ଦଶର୍ଚସ୍ୟ ଅଷ୍ଟମ ସୂକ୍ତସ୍ୟ ମଧୁଛନ୍ଦ ଋଷିଃ ଇନ୍ଦ୍ରୋ ଦେବତା ବର୍ଦ୍ଧମାନା ଗାୟତ୍ରୀ ଚ ଛନ୍ଦଃ ଷଡ଼ଜସ୍ୱରଃ। ଅଷ୍ଟମ ସୂକ୍ତର ମନ୍ତ୍ରରେ ଈଶ୍ୱରଙ୍କର ଆଶୀର୍ବାଦ କେମିତି ମିଳିପାରିବ ଆଉ ସେ ଆଶୀର୍ବାଦ ଦ୍ୱାରା ଆମର ପୁରୁଷାର୍ଥ ଦ୍ୱାରା ଆମେ ଧନ ପ୍ରାପ୍ତ କେମିତି କରିପାରିବା, ସେଇ ବିଷୟରେ ଲେଖା ହେଇଛି। ଏଠି ଯେ ଯୋଉ ଜାଗାରେ ଇନ୍ଦ୍ର ବୋଲି ଉଚ୍ଚାରଣ କରାଯିବ, ଆପଣ ମାନିକି ଚାଲନ୍ତୁ, ସେଠି ଇନ୍ଦ୍ରର ଅର୍ଥ ଦେବରାଜା ଇନ୍ଦ୍ର ନୁହଁ। ଏଠି ଇନ୍ଦ୍ରର ଅର୍ଥ ହେଲା ଭଗବାନ ବା ପରମେଶ୍ୱର, ତାଙ୍କୁ ଇନ୍ଦ୍ର ବୋଲି ସମ୍ବୋଧନ କରାଯାଇଛି। ଇନ୍ଦ୍ର ଓଷା ନସିଂ ରଇଂ ସକିତ ସଜିତାନଂ ସଦା ସହಂ ବର୍ଷିଷ୍ଠମୂତୟେ ଭର। ଅର୍ଥାତ୍ ସବୁ ମନୁଷ୍ୟ ସର୍ବଶକ୍ତିମାନ ଅନ୍ତର୍ଯାମୀ ଈଶ୍ୱରଙ୍କର ଆଶ୍ରୟ ନେଇ ନିଜର ପୂର୍ଣ୍ଣ ପୁରୁଷାର୍ଥ ସହିତ ଚକ୍ରବର୍ତ୍ତୀ ରାଜ୍ୟର ଆନନ୍ଦ ବର୍ଦ୍ଧନକାରିଣୀ ବିଦ୍ୟାର ଉନ୍ନତି, ସୁବର୍ଣ୍ଣ ଆଦି ଧନ ଏବଂ ସେନା ଆଦି ବଳ ସବୁ ପ୍ରକାରେ ରଖିବା ଉଚିତ। ତାହାହେଲେ ତାହା ଦ୍ୱାରା ନିଜେ ନିଜକୁ ଓ ସକଳ ପ୍ରାଣୀକୁ ସୁଖ ଦେଇପାରିବେ। ଅର୍ଥ ଟିକେ ଜଟିଳ ହେଇଗଲା, ମୁଁ ଅର୍ଥ ଭଲ ଭାବରେ ବୁଝେଇ ଦଉଛି। ଦେଖନ୍ତୁ, ସେ କହୁଛନ୍ତି ଏଇ ମନ୍ତ୍ର ଦ୍ୱାରା ଯେ ସର୍ବଶକ୍ତିମାନ ଅନ୍ତର୍ଯାମୀ, ମାନେ ସମସ୍ତଙ୍କର ଅନ୍ତରରେ ରହୁଥିବା ଅନ୍ତର୍ଯାମୀ ଈଶ୍ୱରଙ୍କର ଆମେ ଆଶ୍ରୟ ନେଇକିନା କଣ କରିବା ନା ନିଜର ପୁରୁଷାର୍ଥ ଦ୍ୱାରା ଚକ୍ରବର୍ତ୍ତୀ ରାଜ୍ୟ, ଚକ୍ରବର୍ତ୍ତୀ ରାଜ୍ୟ ମାନେ ଯୋଉଠି ସମସ୍ତେ ଖୁସିରେ ରହୁଥିବେ, ସମସ୍ତେ ଆନନ୍ଦରେ ରହୁଥିବେ, ସେଇଭଳି ରାଜ୍ୟର ଆନନ୍ଦ ବର୍ଦ୍ଧନକାରିଣୀ କରିବା ପାଇଁ, ମାନେ ଆନନ୍ଦ ବଢ଼ାଇବା ପାଇଁ, ବିଦ୍ୟାର ଉନ୍ନତି କରିବା ପାଇଁ ସୁବର୍ଣ୍ଣ ଆଦି ଧନକୁ ସେବା ଆଦି ସବୁ ପ୍ରକାର ରଖିବା ଉଚିତ। ମାନେ ଯାହା ଧନ ଅଛି ସମସ୍ତଙ୍କ ହିତ ପାଇଁ ବୋଲି ଆମେ ପ୍ରୟୋଗ କରିବା ଉଚିତ। ତାହା ହେଲେ ଆମକୁ ସକଳ ପ୍ରକାର ସୁଖ ମିଳିପାରିବ। ତେଣୁ ଯୋଉ ରାଜ୍ୟର ରାଜା ଯଦି ଭାବନ୍ତି, ଏଇଟା ସ୍ପେସିଆଲି କୋଉମାନଙ୍କ ପାଇଁ? ଏଇଟା ଗୋଟେ ପରିବାରର ମୁଖିଆ ପାଇଁ ଏବଂ ଗୋଟେ ରାଜ୍ୟର ରାଜା ପାଇଁ ଏ ଶ୍ଲୋକ। ଯୋଉ ପରିବାରର ମୁଖିଆ ଭାବୁଛି ଯେ ମୋ ପରିବାରରେ ଯଦି ମୁଁ ଖାଇଲି ତାହେଲେ ଚଳିଗଲା, ମୁଁ ସମସ୍ତଙ୍କ ପାଇଁ ବୋଲି କାହିଁକି ସଞ୍ଚୟ କରି ରଖିକି ଯିବି, ତାହେଲେ ତାଙ୍କ ପାଇଁ ଏ ଶ୍ଲୋକ ଯେ ସମସ୍ତଙ୍କୁ ପାଳନ କରିବା ପାଇଁ ଯଦି ସେ ନିଜର ଧନକୁ ପ୍ରୟୋଗ କରନ୍ତି, ତାହେଲେ ହିଁ ସେ ନିଜ ସୁଖ ପ୍ରାପ୍ତି କରିପାରିବେ। ଏବଂ ଗୋଟେ ରାଜ୍ୟର ରାଜା ପାଇଁ, ଗୋଟେ ଦେଶର, ଗୋଟେ ରାଷ୍ଟ୍ରର ମନ୍ତ୍ରୀ ପାଇଁ ବା ଗୋଟେ ରାଜା ପାଇଁ ବୋଲି ଏହି ଶ୍ଲୋକଟି ବନାଯାଇଛି। ଭଗବାନ କହୁଛନ୍ତି ଯେ ଚକ୍ରବର୍ତ୍ତୀ ରାଜ୍ୟର ରାଜା ସୁଖ ପାଇବା ପାଇଁ ହେଲେ ନିଜର ପ୍ରତ୍ୟେକ ସୁବର୍ଣ୍ଣ ଆଦି ଧନକୁ ପ୍ରଜା କାମରେ ଲଗାଇବା ଉଚିତ ଏବଂ ନିଜର ସେନା ବଳକୁ ଶକ୍ତ କରିବା ଉଚିତ। ତାହେଲେ ଯାଇକିନା ସେ ନିଜକୁ ଏବଂ ପ୍ରାଣୀକୁ ସୁଖ ଦେଇପାରିବେ। ତେଣୁ ସେନାକୁ ସୁଖ ରଖିବା ପାଇଁ ବା ସେନାକୁ ସବୁ ପଇସା, ସେନାକୁ ସବୁ ଶକ୍ତ ରଖିବା ପାଇଁ ସୁବର୍ଣ୍ଣ ଆଦି ଧନକୁ ଲଗେଇବା ପାଇଁ ବୋଲି ଏଠି ପରମେଶ୍ୱର ଆଦେଶ ଦେଉଛନ୍ତି। ସେଥିପାଇଁ ଋଗ୍ବେଦ ପଢିକିନା ରାଜ୍ୟର ରାଜାମାନେ ମଧ୍ୟ ଜ୍ଞାନୀ ହେଇପାରିବେ। ସେଥିପାଇଁ ଆଜିର ସମୟରେ ଋଗ୍ବେଦର ଅର୍ଥକୁ ଯଦି ବିଭିନ୍ନ ପ୍ରକାର ଦେଶର ରାଜ୍ୟ ରାଜାମାନେ ଯଦି ବୁଝିବାକୁ ଚେଷ୍ଟା କଲେ, ତାହେଲେ ରାଜ୍ୟ ସୁଖରେ ପରିଣତ ହେଇଯିବ। ନିଜେନ ମୁଷ୍ଟି ହତ୍ୟାୟା ନିବୃତ୍ତାରୁଣଧାମୟେ ତୋତାସୋ ନିବ୍ରତା। ଅର୍ଥାତ୍ ଈଶ୍ୱରଙ୍କର ସେବକ ମନୁଷ୍ୟମାନେ ନିଜର ଶରୀର ଏବଂ ବୁଦ୍ଧି ବଳକୁ ବହୁତ ବଢ଼ାଇବା ଉଚିତ। ତାହାହେଲେ ଶ୍ରେଷ୍ଠଙ୍କର ପାଳନ ଓ ଦୁଷ୍ଟମାନଙ୍କର ଅପମାନ ସଦା ହୋଇପାରିବ ଏବଂ ଏହାଦ୍ୱାରା ଶତ୍ରୁଜନ ମୁଷ୍ଟି ପ୍ରହାରକୁ ସହ୍ୟ କରିନପାରି ଏଣେ ତେଣେ ଦୌଡ଼ି ପଳାଇ ଯାଇପାରିବେ। ଏହି ଶ୍ଲୋକରେ ସ୍ପେସିଆଲି ଯେକୌଣସି ଗୋଟେ ରାଷ୍ଟ୍ରର ମୁଖିଆ ବା ଗୋଟେ ରାଜା ପାଇଁ ବୋଲି ଲେଖା ହେଇଛି। ଆପଣ ଅଷ୍ଟମ ସୂକ୍ତରେ ଆପଣ ଦେଖିବାକୁ ପାଇବେ, ଆଜିର ସମୟରେ ଯେଉଁ ରାଜ୍ୟରେ ଦେଖିବେ ଆପଣ ବିଭିନ୍ନ ପ୍ରକାର ରାଜ୍ୟର ରାଜାମାନେ, ମାନେ ଆଜିର ସମୟରେ ଯେଉଁ ମୁଖ୍ୟମନ୍ତ୍ରୀ ମାନେ ଅଛନ୍ତି, ସେମାନଙ୍କ କଣ୍ଟ୍ରୋଲରେ ନାହାନ୍ତି ଆଜିକାଲି ପ୍ରଜାମାନେ। କୋଉ ପ୍ରଜା କୋଉ ରାଜାକୁ ଡରୁନାହାନ୍ତି। ତା କାରଣ କ'ଣ? ଆପଣ ଦେଖିବେ, ବାହାର ଦେଶକୁ ଯାଆନ୍ତୁ, ସେଠାରେ ରାଜ୍ୟର ରାଜାକୁ ବା ଦେଶର ରାଜାକୁ ପ୍ରଜାମାନେ ଡରୁଛନ୍ତି। ଆମର ଏଠାରେ ଏଟା ଡରୁନାହାନ୍ତି। ତା କାରଣ କ'ଣ ନା ରାଜ୍ୟର ଯେଉଁ ରାଜା ଅଛି, ତାର କଣ୍ଟ୍ରୋଲରେ ପ୍ରଜା ଆଉ ନାହାନ୍ତି। ତା କାରଣ କ'ଣ ନା ଯିଏ ରାଜା ଅଛି, ତା ରାଜାର ଆଚରଣ ଉଚ୍ଚାରଣ ଷ୍ଟ୍ରଙ୍ଗ ନାହିଁ। ହେଲେ ତାର ଆଚରଣ ଉଚ୍ଚାରଣ ଏମିତି କ'ଣ ହେବା ଉଚିତ ଯେ ତାହା ଦ୍ୱାରା ତାକୁ ସମସ୍ତେ ଡରିବେ ଆଉ ପରମେଶ୍ୱରଙ୍କର ଆଶୀର୍ବାଦ ସମସ୍ତେ ପାଳନ ହେବେ? ନା, ଏଠି ପରମେଶ୍ୱର କହିଲେ, ଯଦି ଈଶ୍ୱରଙ୍କର ସେବକ ଭାବିକିନା ମନୁଷ୍ୟମାନଙ୍କ ଭିତରେ ଥିବା ରାଜା ନିଜର ଶରୀର ଆଉ ବୁଦ୍ଧି ବଳକୁ ସବୁବେଳେ ବଢ଼ାଇବା ପାଇଁ ଚେଷ୍ଟା କରିବେ। ତା ଅର୍ଥ ନିଜ ଶରୀର ବଳକୁ ବି ବଢ଼ାଇବାକୁ ପଡ଼ିବ। ଭଗବାନ କହୁଛନ୍ତି ଆଉ ଶରୀର ବଳକୁ କେମିତି ବଢ଼ାଇବା? ଆୟୁର୍ବେଦରେ ଲେଖା ହେଇଛି, ପାତଞ୍ଜଳିଙ୍କର ଆୟୁର୍ବେଦରେ ଶରୀରକୁ କେମିତି ବୃଦ୍ଧି କରିବା, ଶରୀରକୁ କେମିତି ଶକ୍ତ କରିବା ଆଉ ବୁଦ୍ଧି ବଳକୁ ବଢ଼ାଇବା ଉଚିତ। ତାହା ହେଲେ ଯେଉଁମାନେ ଶ୍ରେଷ୍ଠ ଜନମାନେ ତାଙ୍କୁ ପାଳନ କରିପାରିବେ, ଆଉ ଯେଉଁମାନେ ଦୁଷ୍ଟ ଜନମାନେ ତାଙ୍କର ଅଟୋମେଟିକାଲି ଗୋଟେ ଅପମାନ ହେଇଯିବ, ଯଦ୍ୱାରା କି ସେମାନେ ଶତ୍ରୁ ଜନମାନେ ରାଜାର ମୁଷ୍ଟି ପ୍ରହାରକୁ, ମାନେ ରାଜାର ବୁଦ୍ଧି ବଳକୁ ଡରିବେ ଏବଂ ସେମାନେ ରାଜ୍ୟ ଛାଡ଼ି ଯାଇ ଲୁଚିବେ। ସେଥିପାଇଁ ରାଜ୍ୟର ରାଜାମାନଙ୍କୁ ତଥା ଗୋଟେ ପରିବାରର ମୁଖିଆ ପାଇଁ ଏ ଶ୍ଲୋକ। ସେଥିପାଇଁ ଏଇ ଶ୍ଲୋକ ଯାକ ବିଭିନ୍ନ ପ୍ରକାର ବ୍ୟକ୍ତିମାନେ ସମୟ ଅନୁସାରେ ବୁଝିପାରନ୍ତୁ ନାହାନ୍ତି। ସେଥିପାଇଁ ନ ବୁଝି ପାରୁଥିବା, ବୁଝି ନ ପାରୁଥିବା ଯୋଗୁଁ ସେ କ'ଣ କରୁଛନ୍ତି ନା କୋଉଠି ନା କୋଉଠି ସମସ୍ତ ପାଇଁ ଏଇଟା ଇଜି ହେଇପାରୁନି ବେଦ ଆଜିର ଡେଟ୍ରେ। ସେଥିପାଇଁ ବୋଲି ଆମକୁ ସବୁବେଳେ ବୁଝିବାକୁ ପଡ଼ିବ ଯେ ସମୟ ଥାଉଣୁ ବେଦ ବା ଗୀତାର ଅର୍ଥକୁ ବୁଝିବାକୁ ପଡ଼ିବ, ଆଉ ତାକୁ ଯେତେ ଶୀଘ୍ର ହେଇପାରିବ ଆମ କାମରେ ଲଗେଇବାକୁ ପଡ଼ିବ। କାହିଁକି ନା ଗତକାଲି ମୁଁ ଆପଣଙ୍କୁ ଯେଉଁ କହିଥିଲି ଯେ ଆମର ପାଞ୍ଚଟା ଆସନ ବିଷୟରେ, ପାଞ୍ଚଟା ଯେଉଁ କୋଷ ବିଷୟରେ, ସେ ପାଞ୍ଚଟା କୋଷରେ ମୁଁ ଆପଣଙ୍କୁ କହିଥିଲି ଯେ ଆନନ୍ଦମୟ କୋଷକୁ ଆଜି ପର୍ଯ୍ୟନ୍ତ କେହି ପହଞ୍ଚି ପାରିନାହାନ୍ତି, ବିଜ୍ଞାନମୟ କୋଷକୁ ହିଁ ପହଞ୍ଚି ପାରିନାହାନ୍ତି। ଆନନ୍ଦମୟ କୋଷ ତ ବହୁତ ଦୂରର କଥା ହେଇଗଲା, ବିଜ୍ଞାନମୟ କୋଷକୁ ହିଁ ପହଞ୍ଚି ପାରିନାହାନ୍ତି। ବିଜ୍ଞାନମୟ କୋଷକୁ ଯିଏ ଥରେ ପହଞ୍ଚିଗଲା, ଆପଣ ବିଜ୍ଞାନମୟ କଥା କହୁଛନ୍ତି, ବିଜ୍ଞାନମୟ କଥା ଛାଡ଼ନ୍ତୁ, ଯାହାର ମନମୟ କୋଷ ଆରମ୍ଭ ହେଇଯାଇଛି ନା, ସିଏ କ'ଣ କରିବ? ସବୁବେଳେ ଅନ୍ୟର ମନକୁ ନେଇ ଚାଲିବାକୁ ଚେଷ୍ଟା କରିବ। ଆପଣ ଯାହା ଦେଖିବେ, ଯେଉଁ ଲୋକ ଆପଣଙ୍କର ମନକୁ ଦେଖିକିନା ବ୍ୟବହାର କରୁଛି, ଆପଣଙ୍କର ମନକୁ ଟିକେ ମାନେ ଭଲ ଲାଗିଲା ଭଳିଆ ବ୍ୟବହାର କରୁଛି, ଆପଣ ଜାଣି ନିଅନ୍ତୁ ଯେ, ବା ଖାଲି ଆପଣ ବୋଲି ନାହିଁ, ସମସ୍ତଙ୍କର ମନକୁ ମିଶିଲା ଭଳିଆ କଥାବାର୍ତ୍ତା କରୁଛି, ଆପଣ ମାନିକି ଚାଲନ୍ତୁ ସେ ଲୋକ ପାଖରେ ନାଇଁ କିଛି ନା କିଛି ମାତ୍ରାରେ ମନୋମୟ କୋଷ ଆକ୍ଟିଭ ଅଛି। ସେଥିପାଇଁ ସେ ନିଜ ମନର ଭାବନା ଆଉ ଅନ୍ୟର ମନ ଭାବନାକୁ ମିଶେଇକିନା ଚାଲିଛି, ନହେଲେ ଏତେ ଚାଲିବନି। ଆଉ ଯେଉଁ ଲୋକ ଆପଣ ଦେଖିବେ ମନକୁ ନେଇକି ତ ଚାଲିଛନ୍ତି, କିନ୍ତୁ ଦରକାର ପଡ଼ିଲେ ବହୁତ ଇମ୍ପୋର୍ଟାଣ୍ଟ ଟାଇମିଂରେ ବଡ଼ ବଡ଼ ଲୋକଙ୍କୁ ବି ବିଦ୍ରୋହ କରିବା ପାଇଁ ଶକ୍ତି ରଖନ୍ତି, ନିଜ ଲୋକଙ୍କୁ ମଧ୍ୟ ବିଦ୍ରୋହ କରିବା ପାଇଁ ଶକ୍ତି ରଖନ୍ତି, ଏବଂ ଦରକାର ପଡ଼ିଲେ ଧର୍ମକୁ ବଞ୍ଚାଇବା ପାଇଁ ନିଜକୁ ବି ବିରୋଧ କରିବେ, ନିଜର ପରିବାରକୁ ବିରୋଧ କରିବା ପାଇଁ ପଛନ୍ତିନି। ଆଉ ବିଭିନ୍ନ ପ୍ରକାର ସମୟ ଅନୁସାରେ ଆବିଷ୍କାର ଆଉ ବିଜ୍ଞାନକୁ ଗୋଟେ ନୂଆ ଦିଗନ୍ତ ଦିଅନ୍ତି। ତ ସେମାନଙ୍କ ବିଜ୍ଞାନମୟ କୋଷ ଆକ୍ଟିଭ ରହିଥାଏ, ଆଉ ସେମାନେ ଏଇ ବେଦର ମନ୍ତ୍ରକୁ ଶୀଘ୍ର ବୁଝିପାରିବେ, ସମସ୍ତେ ବୁଝିପାରିବେନି। ସେଥିପାଇଁ ଆପଣମାନେ ଯଦି ସବୁବେଳେ ଗୋଟେ ମାସ ହେଲାଣି ପାଖାପାଖି ଯଦି ଆପଣ ସବୁବେଳେ ଯୋଗ ଦେଉଛନ୍ତି ଏଇ କ୍ଲାସରେ ବୋଇଲେ, ଆପଣ ମାନିକି ଚାଲନ୍ତୁ କୋଉଠି ନା କୋଉଠି ମନୋମୟ କୋଷରୁ ବିଜ୍ଞାନମୟ କୋଷ ମଝିରେ ଯେଉଁ ଚକ୍ରଟା ଅଛି, ଆପଣ କିଛି ମାତ୍ରାରେ ଆକ୍ଟିଭ ଥିବ। ନହେଲେ ସବୁବେଳେ ଗୋଟେ କ୍ଲାସରେ ଆପଣ ଇଣ୍ଟରେଷ୍ଟ ଦେଇକିନା ଚାଲିବାଟା ବହୁତ କଷ୍ଟ। ଆଉ ଆଗକୁ ମଧ୍ୟ ଯଦି ଆମେ ସମୟ କାଢ଼ିକିନା ଭିତରେ ପଶୁଛେ, ତାହେଲେ ଆପଣଙ୍କର ବା ମୋର ମନୋମୟ କୋଷ ଆଉ ବିଜ୍ଞାନମୟ କୋଷ କିଛି ମାତ୍ରାରେ ଆକ୍ଟିଭ ଅଛି ବୋଲି ଆମେ ବୁଝିପାରିବା, କାହିଁକିନା ଆକ୍ଟିଭ ଥିଲେ ହିଁ ଭିତରେ ପଶି ହେବ। କିନ୍ତୁ ଆପଣ ମାନିକି ଚାଲନ୍ତୁ ଯେ ଆଜି ପର୍ଯ୍ୟନ୍ତ ବିଜ୍ଞାନମୟ କୋଷ ଯଦି କାହାର ବଢ଼ିଥିଲା, ତାହେଲେ ଆପଣ କହିପାରିବେ ଗତ ଶତାବ୍ଦୀ ଭିତରେ ପଠାଣି ସାମନ୍ତ ଆମର ଓଡ଼ିଶାର, ଆଉ ୱାର୍ଲଡ ଭିତରେ ଯଦି ଆପଣ ଦେଖିବେ ତାହେଲେ ଯେଉଁ ଆଲବର୍ଟ ଆଇନଷ୍ଟାଇନ୍ ଥିଲେ, ଆଲବର୍ଟ ଆଇନଷ୍ଟାଇନଙ୍କର ବିଜ୍ଞାନମୟ କୋଷ ଆକ୍ଟିଭ ଥିଲା। କାହିଁକି ନା ତାଙ୍କର ବିଜ୍ଞାନମୟ କୋଷ ଆକ୍ଟିଭ ଥିଲା ବୋଲି ସେ ବିଚିତ୍ର ବିଚିତ୍ର କଥା ମାନେ ସବୁ ଲୋକଙ୍କ ସମ୍ମୁଖକୁ ଆଣୁଥିଲେ। ଏବଂ ସେହି ସମୟରେ ଯେଉଁ ଯେଉଁ ବୈଜ୍ଞାନିକ ଭଗବାନଙ୍କର ଅସ୍ତିତ୍ୱକୁ ମନା କରିଦେଉଥିଲେ ଯେ ଭଗବାନ ନାହାନ୍ତି ବୋଲି, ସେଇ ସମୟରେ ଆଲବର୍ଟ ଆଇନଷ୍ଟାଇନ ସେ ସମସ୍ତଙ୍କର ବୈଜ୍ଞାନିକମାନଙ୍କର ପାଟିକୁ ଚୁପ୍ କରାଇଥିଲେ। ଆଉ ସେ ବହୁତ ଭଲ ଭଲ ଥିଓରି ଯାକ ଦେଇଥିଲେ ଆଉ କହିଥିଲେ ଯେ ଭଗବାନ ନାହାନ୍ତି ବୋଲି କହିବାଟା ଆମର ସବୁଠୁ ବଡ଼ ମୂର୍ଖାମି ହେବ। କାହିଁକି ନା ସେ ୟାକୁ ନେଇକିନା ବହୁତ ଥିଓରି ଦେଇଥିଲେ, ତାକୁ ମୁଁ କହିଲେ ରାତି ପାହିଯିବ। ମୁଁ ଯାହା ପଢ଼ିଛି ଆପଣଙ୍କୁ କହୁଛି ଗୋଟେ ସର୍ଟକଟ୍ରେ। ତାଙ୍କର ବିଜ୍ଞାନମୟ କୋଷ କାହିଁକି ଆକ୍ଟିଭ ହେଲା ବୋଲି ମୁଁ କହିଲି, ମୁଁ କାହିଁକି ନ୍ୟୁଟନଙ୍କ ନାଁ ନେଲିନି, ମୁଁ କାହିଁକି ଷ୍ଟିଫାନ ହକିଂସଙ୍କ ନାଁ ନେଲିନି, ମୁଁ କାହିଁକି ଆଇଜାକ୍ ମାନେ ଆପଣଙ୍କର ମାନେ ଆଇନଷ୍ଟାଇନଙ୍କ ନାଁ ହିଁ କାହିଁକି ନେଲି, ତା କାରଣ କ'ଣ ନା ଗତ ଶତାବ୍ଦୀ ଭିତରେ ଅନ୍ୟ ବୈଜ୍ଞାନିକମାନଙ୍କର, ସ୍ପେଶାଲି ନ୍ୟୁଟନଙ୍କର ବିଜ୍ଞାନମୟ କୋଷ ଆକ୍ଟିଭ ହେଇଥିଲା। କିନ୍ତୁ କାଲି ମୁଁ ଆପଣଙ୍କୁ ଗୋଟେ କହିଥିଲି, ମନେ ପକାନ୍ତୁ, ଯେ 24 ତତ୍ତ୍ୱ ମଧ୍ୟରେ ଏମିତି ଗୋଟେ ତତ୍ତ୍ୱ ଅଛି, ଯେଉଁ ତତ୍ତ୍ୱ ଯଦି ଆକ୍ଟିଭ ହେଇଗଲା ତାହେଲେ ବିଜ୍ଞାନମୟ କୋଷରେ ପହଞ୍ଚୁ ପହଞ୍ଚୁ ସେ ଯୋଗଟା ଆକ୍ଟିଭ ହେଇଯାଏ। ଆଉ ସେ ତତ୍ତ୍ୱ ହେଲା ଅହଙ୍କାର। ଗୋଟିଏ ଅହଙ୍କାର ଆକ୍ଟିଭ ହେଇଗଲେ ଆପଣଙ୍କର ମନ, ବୁଦ୍ଧି, ଚିତ୍ତ ସବୁ ନଷ୍ଟ ହେଇଯିବ। ଆଉ ସେ ଏମିତି ଘର କରିଦିଏ ଯେ ଯିଏ ଶରୀରଧାରୀ ତାକୁ ଜଣା ପଡ଼ିବନି ତା କେତେବେଳେ ଅହଙ୍କାର ହେଇଗଲା। ଏମିତିକି ଯେଉଁମାନେ ବିନମ୍ର ଲୋକ ତାଙ୍କୁ ବି ଅହଙ୍କାର ହେଲେ ତାଙ୍କେ ଜାଣିପାରନ୍ତିନି। କାହିଁକି ନା ସେମାନଙ୍କୁ ଲାଗେ ଯେ ମୁଁ ସବୁଠୁ ବଡ଼ ବିନମ୍ର, ମୁଁ କାହାକୁ ଜବାବ ଦିଏନି, ତାଙ୍କୁ ଏଇ ଅହଙ୍କାର ଥାଏ। ମାନେ ଭଲ ଲୋକକୁ ବେଶୀ ଭଲ ହେବାର ଅହଙ୍କାର ଥାଏ। ଏମିତିକି କୁହାଯାଏ ମହାଭାରତରେ ସୁଦାମାଙ୍କୁ ଗୋଟେ ସଚ୍ଚୋଟ ବ୍ରାହ୍ମଣ ହେବାର ବି ଅହଙ୍କାର ଥିଲା କିଛି ମାତ୍ରାରେ, ଯାହାକୁ କି ଲକ୍ଷ୍ମୀ ଭାଙ୍ଗିଥିଲେ। ସେଥିପାଇଁ ଆପଣ ବୁଝିବାକୁ ଚେଷ୍ଟା କରିବା ଉଚିତ ଯେ 24 ତତ୍ତ୍ୱ ମଧ୍ୟରେ ଯେଉଁ ଅହଙ୍କାର ଅଛି, ସେ ବିଜ୍ଞାନମୟ କୋଷକୁ ପହଞ୍ଚୁ ପହଞ୍ଚୁ ବେଶୀ ଜୋରରେ ଆକ୍ଟିଭ ହେଇଯାଏ। ତ ଆମର ଆଇଜାକ୍ ନ୍ୟୁଟନ ଥିଲେ, ତାଙ୍କର ବିଜ୍ଞାନମୟ କୋଷ ଆକ୍ଟିଭ ହେଇଥିଲା। କିନ୍ତୁ ଆପଣ ମାନିକି ଚାଲନ୍ତୁ ଯେ ତାଙ୍କର ସେଇ ସମୟର ବିଚିତ୍ର ବିଚିତ୍ର ଥିଓରି ମାନେ ସେ ଯେଉଁ ଆକ୍ଟିଭ କରେଇଲେ, ମନେ ରଖନ୍ତୁ ସେଇ ସମୟରେ ତାଙ୍କର ଆତ୍ମ ବଢ଼ିବା ଟିକେ ବଢ଼ିଗଲା। ଆଉ ଆତ୍ମ ବଢ଼ିବା ଯୋଗୁଁ ତାଙ୍କେ ସେଇ ସମୟରେ ବିଭିନ୍ନ ପ୍ରକାର ଈର୍ଷା ଦ୍ୱେଷର ସମ୍ମୁଖୀନ ହେଲେ। ଆଉ ନିଜେ ମଧ୍ୟ ଅନ୍ୟ ବୈଜ୍ଞାନିକ ପ୍ରତି ତାଙ୍କର ବାୟୋଗ୍ରାଫିରୁ ଆଉ ବିଭିନ୍ନ ପ୍ରକାର କଥାରୁ ଜଣାପଡ଼ୁଛି ଯେ ସେ କିଛି ମାତ୍ରାରେ ଈର୍ଷା ଦ୍ୱେଷ ଅନ୍ୟ ବୈଜ୍ଞାନିକମାନଙ୍କ ପ୍ରତି ରଖିଥିଲେ। ତ ଏହାଦ୍ୱାରା ବିଜ୍ଞାନମୟ କୋଷରୁ ସେ ତଳକୁ ପଳେଇ ଆସିଲେ ଏବଂ ଜଣେ ଜ୍ଞାନୀ ବ୍ୟକ୍ତି ହୋଇଥିବା ଯୋଗୁଁ ବେଶୀ ତଳକୁ ବି ଆସିନାହାନ୍ତି, ମନୋମୟ କୋଷ ଯାଏଁ ରହିଗଲେ। ସେଥିପାଇଁ ସେ ଅନ୍ତିମ ସମୟରେ କିଛି ରୋଗାଗ୍ରସ୍ତ ହୋଇଥିଲେ। କିନ୍ତୁ ଆଇନଷ୍ଟାଇନ୍ ସେମିତି ହେଇନଥିଲେ। ଏଇଠୁ ଆପଣ ଗୋଟେ ଏକ୍ଜାମ୍ପଲ ଭାବେ ନେଇପାରିବେ ଯେ ବିଜ୍ଞାନମୟ କୋଷରେ ପହଞ୍ଚିଗଲା ପରେ ଭଗବାନଙ୍କର ଯୋଗମାୟା ଆପଣଙ୍କ ଉପରେ ଆଖି ରଖିଥାନ୍ତି ଯେ କେମିତି ବିଜ୍ଞାନମୟ କୋଷରେ ଆପଣ ପହଞ୍ଚିବେ ଆଉ କେମିତି ଅହଙ୍କାର ରୂପକ ସର୍ପକୁ ପଠାଇକିନା ଆପଣଙ୍କୁ ସେ ଦଂଶନ କରାଇବେ। କାହିଁକିନା ତାଙ୍କର ବିଭିନ୍ନ ପ୍ରକାର ଥିଓରି ହିସାବରେ ଆଇନଷ୍ଟାଇନ୍ କହିଛନ୍ତି, ତାଙ୍କର ମୋଷ୍ଟ ପାୱାରଫୁଲ୍ ଥିଓରି, ଆପଣ ଗୋଟେ ଥିଓରି ମନେ ରଖନ୍ତୁ, ସେ କହିଛନ୍ତି ଦୁନିଆରେ କିଛି ବି ନୂଆ ଜିନିଷ ଆମେ ଉଦ୍ଭାବନ ବା ଆବିଷ୍କାର କରୁନୁ, ସବୁ ଆଗରୁ ଥିଲା, ତାକୁ ଖାଲି ସମୟ ଅନୁସାରେ ଆମେ ଲୋକଲୋଚନକୁ ଆଣୁଛେ, ଯଦ୍ୱାରା କି ଆମକୁ ନେଇକି ଆବିଷ୍କାର କରିବାର ନାଁ ମିଳୁଛି। ବାସ୍ତବରେ ସେଇଟା ଆଗରୁ ଥିଲା। କିଛି ବି ନୂଆ ଜିନିଷ ଆମେ ଉଦ୍ଭାବନ ବା ଆବିଷ୍କାର କରୁନାହୁଁ, ତାହା ସବୁବେଳେ ଆଗରୁ ଥିଲା। ତାକୁ ସମୟ ଅନୁସାରେ, ସମୟର ଡିମାଣ୍ଡ ହିସାବରେ ଏଇ ଯେଉଁ ପ୍ରକୃତି ଅଛି ସିଏ ଆମକୁ କରଉଛି। ସେଥିପାଇଁ ଭଗବାନଙ୍କର ରୂପ ଗୁଣ ବର୍ଣ୍ଣନା ମୁଁ ତ କରିପାରିବିନି, ସେତିକି ଜ୍ଞାନ ମୋର ନାହିଁ। କିନ୍ତୁ ଯେହେତୁ ମୁଁ କରିପାରିବିନି, ସେଥିପାଇଁ ଭଗବାନ ନାହାନ୍ତି ବୋଲି ମୁଁ କହିପାରିବି ନାହିଁ ବୋଲି ସେ ଏମିତି ଜଜମେଣ୍ଟ ଦେଇଥିଲେ। ତେଣୁ ଆଲବର୍ଟ ଆଇନଷ୍ଟାଇନ୍ ସାଧାରଣ ବ୍ୟକ୍ତି ନଥିଲେ। ଆମେ କହିପାରିବା ଯେ ବିଜ୍ଞାନମୟ କୋଷ ପର୍ଯ୍ୟନ୍ତ ତାଙ୍କର ଆକ୍ଟିଭ ବହୁତ ସୁନ୍ଦର ହେଇଯାଇଥିଲା ଏବଂ ଆଉ ବହୁତ ଭଲ ଭଲ ସେ ଥିଓରି ଦେଇଥିଲେ, ଯେଉଁ ଥିଓରି ହିସାବରେ ଲାଷ୍ଟକୁ ସେ କହିଥିଲେ ଯେ ମୁଁ ଭାବୁଛି, ଅନ୍ତିମ ସମୟରେ ସେ କହିଥିଲେ ନିଶ୍ଚିତ ଭାବରେ କିଏ ନା କିଏ ଗୋଟେ ଏଇ ସୃଷ୍ଟି ପଛରେ ଅଛନ୍ତି, ନହେଲେ ସବୁ ଜିନିଷ ମ୍ୟାଥମେଟିକାଲି ଏତେ ପରଫେକ୍ଟ କେମିତି ହେଇପାରିବ? ତେଣୁ ମ୍ୟାଥମେଟିକାଲି ଏତେ ପରଫେକ୍ଟ ହେବାର ଗୋଟିଏ ହିଁ କାରଣ, ସେଇଟା ହେଲା ନିଶ୍ଚିତ ଭାବରେ କିଛି ଗୋଟେ ପ୍ରକୃତି ପଛରେ ଗୋଟେ ବିଶେଷ ବ୍ୟକ୍ତିଙ୍କର ହାତ ଅଛି। ତେଣୁ ଆପଣ ବୁଝିପାରୁଥିବେ। ଆଉ ସେଇ ବିଜ୍ଞାନମୟ କୋଷ ଆଉ ଜଣଙ୍କର ବି ଆକ୍ଟିଭ ହେଇପାରିଥିଲା, ଯାହାକି ଆଲବର୍ଟ ଆଇନଷ୍ଟାଇନଙ୍କର ସଂସ୍ପର୍ଶରେ ଆସିବା ଯୋଗୁଁ ତାଙ୍କର ହେଇଥିଲା। ସେ ହେଲେ ଆଉ କିଏ ନୁହଁ, ଯେ ଆଟମ ବମ୍ ବନେଇଥିଲେ, ସେ ହେଲେ ଓପେନହାଇମର। କାରଣ ବିଜ୍ଞାନମୟ କୋଷ ଆକ୍ଟିଭ ହେଇଥିଲା ବୋଲି ସେ ସେଇ ସମୟରେ ସମ୍ପୂର୍ଣ୍ଣ ଖ୍ରୀଷ୍ଟୀୟ ସମାଜ ମଧ୍ୟରେ ଶ୍ରୀମଦ୍ ଭଗବତ ଗୀତାକୁ ନେଇଥିଲେ। ଆଉ ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟ ହିସାବରେ ସିଏ ଆମକୁ ଶିକ୍ଷା ଦେଇଥିଲେ ଯେ ଏକାଦଶ ଅଧ୍ୟାୟ ହିସାବରେ ଭଗବାନ ହିଁ ସୃଷ୍ଟି ଆରମ୍ଭ କରନ୍ତି, ଭଗବାନ ହିଁ ସୃଷ୍ଟି ବିନାଶ କରନ୍ତି। ସେଇ ହିସାବରେ ଆଟମ ବମ୍ ସେ ବନେଇଥିଲେ। ଆପଣ ବୁଝିପାରୁଥିବେ ଯେ ବିଜ୍ଞାନମୟ କୋଷ ଆକ୍ଟିଭ ହେଲେ ଜୀବନରେ କ'ଣ କ'ଣ ଆରମ୍ଭ ହୁଏ, କ'ଣ କ'ଣ ଶେଷ ହୋଇଯାଏ। ବର୍ତ୍ତମାନ କିଏ କିଛି କହିବାକୁ ଚାହୁଁଛନ୍ତି ବୋଧେ?
ସାର୍, ତାଙ୍କ ନାଁ।
କୁହନ୍ତୁ। ମୋ ଆୱାଜ କ୍ଲିୟର ଶୁଭୁଛି ତ? ଅନ୍ୟମାନେ ଭିଡ଼ିଓ ଅନ୍ କରୁନାହାନ୍ତି। ହଁ, ପରବର୍ତ୍ତୀ ଏ ଶ୍ଲୋକରେ ଆପଣ ବୁଝିପାରୁଥିବେ ଯେ ଆମର ବିଜ୍ଞାନମୟ କୋଷ, ମନୋମୟ କୋଷ ଆକ୍ଟିଭ ହେଲେ ହିଁ ଆମେ ବେଦର ଅର୍ଥଟାକୁ ବୁଝିପାରିବା, ନହେଲେ ବୁଝିବା ବହୁତ କଷ୍ଟ ହେବ। ଆଉ ବୁଝିକିନା ତାକୁ ପୁଣି କାମରେ ଲଗେଇବା ତ ଆହୁରି କଷ୍ଟ। ତା ପରବର୍ତ୍ତୀ ଶ୍ଲୋକକୁ ଯିବା। ଆଉ ମୁଁ କହିବି ଯେ ସେ ଚକ୍ର ଯାକ କାହାର ବେଶୀ ଆକ୍ଟିଭ ହେଇଛି। ଆପଣ ଯେଉଁ ଯେଉଁ ଗୁରୁଙ୍କର ଦୀକ୍ଷା ନେଇଛନ୍ତି, ସଦ୍ଗୁରୁଙ୍କର, ଯେଉଁମାନେ ଭଗବାନଙ୍କର ଦର୍ଶନ କରିସାରିଛନ୍ତି, ମୁଁ ସେଇ ଗୁରୁମାନଙ୍କ କଥା କହୁଛି। ଯେଉଁ ଯେଉଁ ଗୁରୁମାନେ ଭଗବାନ ଦର୍ଶନ କରିକିନା ନିଜେ ସଦ୍ଗୁରୁ ରୂପରେ ପରିଗଣିତ ହୋଇଯାଇଛନ୍ତି, ଯେମିତି ସଦ୍ଗୁରୁ ସାଇନାଥ ହେଇଗଲେ କିମ୍ବା ନିଗମାନନ୍ଦ ସରସ୍ୱତୀ ହେଲେ, ଅନୁକୂଳ ଚନ୍ଦ୍ର ହେଲେ, ସ୍ୱାମୀ ଶିବାନନ୍ଦ ହେଲେ, ସ୍ୱାମୀ ବିବେକାନନ୍ଦ ହେଲେ, ରାମକୃଷ୍ଣ ପରମହଂସ ହେଲେ, ବାମକ୍ଷେପା ହେଲେ, ଏ ଯେତିକି ସବୁ ସ୍ୱାମୀଜୀ ଅଛନ୍ତି, ଏଇ ସମସ୍ତେ ଈଶ୍ୱରଙ୍କ ଦର୍ଶନ କରିସାରିଥିଲେ। ସେଥିପାଇଁ ମନେ ରଖନ୍ତୁ, ଏଇ ସମସ୍ତଙ୍କର ଆନନ୍ଦମୟ କୋଷ ଆକ୍ଟିଭ ହେଇଥିଲା। ସେଥିପାଇଁ ବୋଲି ସେମାନେ ଆନନ୍ଦମୟ କୋଷରେ ନିଜର ଆତ୍ମାକୁ ଦେଖିପାରିଲେ। ଆଉ ଯେ ନିଜର ଆତ୍ମାକୁ ୱାନ୍ସ, ଥରେ ଗୋଟେ 1 ସେକେଣ୍ଡ ପାଇଁ ବି ଦେଖିଦେଲା, ସେ ସାଙ୍ଗେ ସାଙ୍ଗେ ସବୁଦିନ ପାଇଁ ଚାହିଁଲେ ସମାଧିକୁ ଯାଇପାରିବ, ଚାହିଁଲେ ସମାଧିରୁ ଫେରିପାରିବ। ସେଥିପାଇଁ ମନେ ରଖନ୍ତୁ, ଆମ ସମସ୍ତଙ୍କର ନାଭିର ତଳେ ଯେଉଁ ମୂଳାଧାର ଅଛି, ସେଇଠି ଅମୃତ ଅଛି। ଆଉ ଯିଏ ସେ ଅମୃତକୁ ଆକ୍ଟିଭ କରିଦେଲା, ତାର ମୂଳାଧାର ଚକ୍ର ଆକ୍ଟିଭ ହେଇଯିବ। ସେଥିପାଇଁ ବୋଲି ରାବଣର ଅମୃତକୁ ମାରିବା ପାଇଁ ବୋଲି ବିଭୀଷଣ ରାମଚନ୍ଦ୍ରଙ୍କୁ ଇଙ୍ଗିତ କରିଥିଲେ। ତା କାରଣ କ'ଣ ନା ରାବଣ ଜଣେ ପ୍ରକାଣ୍ଡ ଜ୍ଞାନୀ ଥିଲେ। ଆଉ ସିଏ ନିଜର ସାତଟା ଚକ୍ରକୁ ଆକ୍ଟିଭ କରିକିନା ନିଜ ହିସାବରେ ଏମିତି ସାଧନାର ଏକଦମ ପ୍ରଖର ପ୍ରଜ୍ଞା, ପ୍ରଖର ଶିରରେ ପହଞ୍ଚି ଯାଇଥିଲେ। ଏବଂ ରାବଣଙ୍କର ଖାଲି ଗୋଟେ ଚକ୍ର ଆକ୍ଟିଭ ହେଇନଥିଲା, ସେଇଟା ହେଲା ଏଇ ଯେଉଁ ଉପରେ ଅଛି ଆମର ସହସ୍ରାର ଚକ୍ର। ଯେଉଁ ସହସ୍ରାର ଚକ୍ର ଅଛି, ଯୋଉଠିକି ନାଇଁ କି ଅସଂଖ୍ୟ ପଦ୍ମ ଅଛି, ଅସଂଖ୍ୟ ପଦ୍ମ। ତେଣୁ ତାଙ୍କର ଆଜ୍ଞା ଚକ୍ର ଆକ୍ଟିଭ ହେଇଯାଇଥିଲା। ସେଥିପାଇଁ ଆଜ୍ଞା ଚକ୍ର ହିସାବରେ ସିଏ ଭଗବାନ ଶିବକୁ ଧ୍ୟାନ କରୁଥିଲେ। ଆଉ ଯେତେବେଳେ ଚାହିଁଲେ ଭଗବାନ ଶିବଙ୍କୁ ଡାକୁଥିଲେ, ଆଉ କୈଳାସରୁ ସେଇ ମୁହୂର୍ତ୍ତରେ ଭଗବାନ ଶିବ ଲଙ୍କାକୁ ଆସୁଥିଲେ। ଆଉ ଯେଉଁ ସମୟରେ ପୂଜା ସରୁଥିଲା, ଭଗବାନ ଶିବ ତାଙ୍କର ପ୍ରସାଦ ଖାଇକିନା ପୁଣି କୈଳାସକୁ ଯାଉଥିଲେ। ଏହା ମୋ ମନରେ କହୁନି, ଏହା ବାଲ୍ମୀକି ରାମାୟଣ ସୁପ୍ରସିଦ୍ଧ ଭାବେ ଲେଖା ହେଇଛି। ଆପଣ ଏଠୁ ବୁଝିପାରୁଥିବେ ଯେ ଚକ୍ର ଆକ୍ଟିଭେଟ୍ ହେଲେ କ'ଣ ହୁଏ। ମାନେ ସେ ତାଙ୍କର ଯେଉଁ ଅମୃତ ଅଛି, ସେ ଅମୃତ ସେ ଆକ୍ଟିଭ କରିଦେଇଥିଲେ। ସେଥିପାଇଁ ସେ ଅମୃତକୁ କୌଣସି ବିଶେଷ ପୁରୁଷ, ଯିଏ ନିଜର କେବେ ମର୍ଯ୍ୟାଦା ଭାଙ୍ଗିନି, ଯଦି ସିଏ ନିଜର ଅଗ୍ନିବାଣ ଚଳେଇକିନା ଆପଣଙ୍କର ସେ ଅମୃତକୁ ମାରିଦିଏ, ତାହେଲେ ହିଁ ଆପଣ ମରିପାରିବେ, ନହେଲେ ଆପଣ ମରିବେନି। ଆଉ ସେଟା କେବଳ ରାବଣ ପାଖରେ ନାହିଁ, ଆମ ସମସ୍ତଙ୍କ ଭିତରେ ସେ ଅମୃତ ଅଛି। ଯିଏ ସେ ଅମୃତ ଆକ୍ଟିଭ କରିନାହିଁ, ସେ ନିଶ୍ଚିତ ଭାବରେ ମୃତ୍ୟୁର ସମ୍ମୁଖୀନ ହେବାର ସ୍ୱାଭାବିକ। ଏଇଟା ବହୁତ ବଡ଼ ସିକ୍ରେଟ ଜିନିଷ, ଆପଣ ସମସ୍ତେ ମାନି ରଖନ୍ତୁ। ତେଣୁ ଆମର ନାଭିର ଚାରି ଆଙ୍ଗୁଳି ତଳେ, ନାଭିର ଚାରି ଆଙ୍ଗୁଳି, ସରି, ଦୁଇ ଆଙ୍ଗୁଳି ଚାରି ଆଙ୍ଗୁଳିର ମଝିରେ ଯେଉଁ ମୂଳାଧାର ଚକ୍ର ଅଛି, ସେଠି ସେ ଅମୃତ ବିଦ୍ୟମାନ ଅଛି। ଏବଂ ଯେଉଁ ଅମୃତ ଯଦି ବହିକିନା ଆମର ସହସ୍ର ଚକ୍ର ପର୍ଯ୍ୟନ୍ତ ଯଦି ପହଞ୍ଚିଗଲା, ତାହେଲେ ଆମେ ସମାଧିରେ ପହଞ୍ଚି ପାରିବା। ସେଥିପାଇଁ ଆପଣଙ୍କ କୋଶ୍ଚିନ୍ ଆସିବ ଯେ ସମାଧିରେ ଆମେ ପହଞ୍ଚିବା କେମିତି? ନା ସେଟା କିଏ ପହଞ୍ଚିଥିଲେ ଦେଖିବାକୁ ପଡ଼ିବ। ନା ଆପଣଙ୍କ ଯେଉଁ ଗୁରୁ ଆପଣ ଦୀକ୍ଷା ନେଇଛନ୍ତି, ସେ ଗୁରୁ, ସେ ସଦ୍ଗୁରୁମାନେ ସେଇ ଜାଗାରେ ପହଞ୍ଚିଥିଲେ। ସେଥିପାଇଁ ମନେ ରଖନ୍ତୁ, ଯେତିକି ବେଦବ୍ୟାସ, ଶୁକମୁନି, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ସ୍ୱାମୀ ଶିବାନନ୍ଦ, ନିଗମାନନ୍ଦ ସରସ୍ୱତୀ, ଅନୁକୂଳ ଚନ୍ଦ୍ର, ପ୍ରଭୁପାଦ, ଏଇ ଯେ ଗୁରୁମାନଙ୍କ ମୁଁ ନାଁ ନେଲି, ଆପଣ ମନେ ରଖନ୍ତୁ, ଆପଣଙ୍କର ଯେଉଁ ଗୁରୁ ଅଛନ୍ତି, ବାସ୍ତବରେ ଏଇ ସମସ୍ତେ କେବେ ବି ମୃତ୍ୟୁକୁ ପ୍ରାପ୍ତ ହେଇନଥିଲେ ବା ଆଜି ପର୍ଯ୍ୟନ୍ତ ହେଇନାହାନ୍ତି। ତା କାରଣ କ'ଣ ଜାଣିଛନ୍ତି? ତା କାରଣ କ'ଣ ନା ସେ ନିଜ ଇଚ୍ଛା ଅନୁଯାୟୀ ନିଜର ଆତ୍ମାକୁ ନିଜର ସହସ୍ର ଚକ୍ର ଉପରୁ କାଢ଼ିଥିଲେ। ଆଉ ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଭଗବାନ କହିଛନ୍ତି, ବହୁତ ସିକ୍ରେଟ ଜିନିଷ କହୁଛି, ମନେ ରଖନ୍ତୁ। ସେଇଟା ହେଲା, ଭଗବାନ କହିଛନ୍ତି, ଆମର ଦେହର ଯେତିକି ଦ୍ୱାର ଅଛି, ଯୋଉ ଦ୍ୱାରରେ ବି ଯଦି ଆତ୍ମା ବାହାରିଲା, ତାର ଆତ୍ମାର ଗତି କୋଉ ଦିଗକୁ ହବ ଆଉ ସେ କୋଉ ଲୋକକୁ ଯିବ, ସେଇ ବିଷୟରେ କହିଛନ୍ତି। ସେଇଟା ମୁଁ ଆଗାମୀ କ୍ଲାସରେ କିମ୍ବା ଅନ୍ୟ କୌଣସି ଦିନ କହିବି। କିନ୍ତୁ ଆପଣ ମନେ ରଖନ୍ତୁ, ଗୋଟେ ଜିନିଷ କହୁଛି, କୋଉ ଦିଗରୁ ବାହାରିଲେ କ'ଣ ହବ, କେତେଟା ଦ୍ୱାର ଅଛି, ଆଉ କୋଉ ଦିଗରୁ ଆତ୍ମା ବାହାରିଲେ ଅନ୍ତିମ ସମୟରେ କ'ଣ ହବ, କୋଉ ଦିଗକୁ ଯିବ, ସେଇଟା ତ ପରବର୍ତ୍ତୀ ସମୟରେ କହିବି। କିନ୍ତୁ ଏବେ ମାନିକି ଚାଲନ୍ତୁ, ମୁଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହୁଛି ଯେ ଆତ୍ମା ଯଦି ମୁକ୍ତି ପାଇବାକୁ ଚାହୁଁଛି, ତାହେଲେ ସିଏ ଆପଣଙ୍କର ଏଇ ଯୋଉ ସହସ୍ର ଚକ୍ର ଅଛି, ଏଇ ଯୋଉ ସାତଟା ଚକ୍ର ଅଛି ଆପଣଙ୍କର, କୋଉ କୋଉ ଚକ୍ର? ଆପଣଙ୍କର ମୂଳାଧାର ଚକ୍ରରୁ ଆରମ୍ଭ କରିକିନା ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା ଆଉ ସହସ୍ର ହେଇକିନା ଯଦି ଆତ୍ମା ବାହାରିଲା, ତାହେଲେ ସିଏ ପରମାତ୍ମା ପାଖକୁ ଯିବ ବା ନିଜର ଇଷ୍ଟ ଦେବତାଙ୍କ ପାଖକୁ ଯିବ ଏବଂ ନିଜର ଆନନ୍ଦ ସ୍ୱରୂପ ଜ୍ୟୋତିର୍ମୟ ଆନନ୍ଦମୟ କୋଷକୁ ଦର୍ଶନ କରିପାରିବ।
ଅନାହତ। ଆଜ୍ଞା, ସହସ୍ର।
ତେବେ କହିବା ଅର୍ଥ ହେଲା, ସେଇ ଜାଗାକୁ ପହଞ୍ଚୁ ପହଞ୍ଚୁ ତାର କୁଣ୍ଡଳିନୀ ଆକ୍ଟିଭ ହେଇଯିବ, ସେ ଯାହା ଚାହିଁବ ତାହା କରିପାରିବ। ସେ ନିଜେ ଗୋଟେ ଭଗବାନଙ୍କ ସ୍ୱରୂପ ହେଇଗଲା। ଆଉ ସେଇ ଦିଗରେ ପହଞ୍ଚୁ ପହଞ୍ଚୁ ପ୍ରତ୍ୟେକ ମଣିଷ କ'ଣ କରନ୍ତି ନା ଦେବତା ତୁଲ୍ୟ ହେଇଯାଆନ୍ତି, ଆଉ ସେ ଭଗବାନଙ୍କର ଦର୍ଶନ କରିଦିଅନ୍ତି। ଆଉ ସେଥିପାଇଁ ସେ କେବେ ବି ନିଜ ଇଚ୍ଛା ଅନୁଯାୟୀ କୌଣସି କାମ କରନ୍ତି ନାହିଁ। ଯଦିଓ ନିଜ ଇଚ୍ଛା ଅନୁଯାୟୀ କାମ କରିପାରିବେ, ଯିଏ ଆପଣଙ୍କ ସଦ୍ଗୁରୁ, ସିଏ ଏବେ ଚାହିଁଲେ ସେ ଆପଣଙ୍କୁ ମୋକ୍ଷ ଦେଇପାରିବେ। ଆପଣ କିଛି ନ କରନ୍ତୁ, ସେ ଏବେ ଆସିବେ, ଆପଣଙ୍କୁ ଚାଲ ଯିବା ବୋଲି କହିବେ, ଭଗବାନ ପାଖକୁ ନେଇଯାଇପାରିବେ, ତାଙ୍କର ଶକ୍ତି ଅଛି। ମାତ୍ର ସେମିତି କାହିଁକି କରୁନାହାନ୍ତି ନା ଭଗବାନଙ୍କର ଯେଉଁ ଲ ଅଫ୍ କର୍ମା ଅଛି, ତାକୁ ସେ ଭାଙ୍ଗିବାକୁ ଚାହାନ୍ତିନି। ମାନେ କାହାର ପ୍ରାରବ୍ଧକୁ ଜବରଦସ୍ତି ବଦଳାଇବାକୁ ସେ ଚାହାନ୍ତିନି। ସେ ଚାହାନ୍ତି ତାଙ୍କେ ଯେଉଁ ଆପଣଙ୍କୁ ଆଦେଶ ଦେଇଛନ୍ତି, ସେ ଆଦେଶ ଆପଣ ପାଳନ କରି ଚାଲନ୍ତୁ। ସେଇଟା ପାଳନ କଲା ସମୟରେ ଯଦି ଆପଣଙ୍କୁ କ'ଣ ଅସୁବିଧା ହେଲା, ତାହେଲେ ସେ ଜବରଦସ୍ତି ଆପଣଙ୍କୁ ସେ ହେଲ୍ପ କରିଦେବେ। ଆପଣ ବିଲକୁଲ ପାଳନ କରିବେନି, ତାହେଲେ ସେ ଆପଣଙ୍କୁ ହେଲ୍ପ କରିବେ ନାହିଁ। କିନ୍ତୁ ଯଦି ସେ ଚାହିଁବେ, ତାହେଲେ ଆପଣଙ୍କୁ ହେଲ୍ପ କରିପାରିବେ, ତାଙ୍କୁ କିଏ ଅଟକାଇ ପାରିବେନି। କାହିଁକିନା ସିଦ୍ଧ ପୁରୁଷ ଯାହା ଚାହିଁବେ ସେ ତାହା କରିପାରିବେ, ତାଙ୍କୁ ଭଗବାନ କେବେ ଅଟକାଇ ପାରିବେ ନାହିଁ। କାହିଁକିନା ନିଜେ ସହସ୍ର ଚକ୍ରକୁ ସେ ଦର୍ଶନ କରିକିନା ନିଜର ଆନନ୍ଦମୟ କୋଷ ଦର୍ଶନ କରିସାରିଛନ୍ତି। ସେ ସ୍ୱୟଂ ଭଗବାନଙ୍କ ଦର୍ଶନ ମାନେ ନିଜ ହିସାବରେ କରିଛନ୍ତି। ଗୋଟେ ହେଲା ଭଗବାନ ଦର୍ଶନ ଦେବା, ଗୋଟେ ହେଲା ନିଜେ ଜବରଦସ୍ତି ଭଗବାନ ଦର୍ଶନ କରିବା, ଦୁଇଟା ଅଲଗା ଅଲଗା। ଯଦି ଆପଣଙ୍କୁ ଭଗବାନ ଦର୍ଶନ ଦିଅନ୍ତି, ତାହେଲେ ଭଗବାନ କ'ଣ କହିବେ ନା ପୁରାଣ ମତରେ ଭଗବାନ କହିବେ ଯେ ମୋ ଦର୍ଶନ କେବେ ବୃଥା ଯାଏନି, ମୋତେ ବରଦାନ ମାଗ। ମାନେ ଯେତିକି ସନ୍ତୁଷ୍ଟ ହେଇଥିବେ ସେ ଆପଣଙ୍କ ଉପରେ, ସେତେ ହିସାବରେ ସେ ଆପଣଙ୍କୁ ଗୋଟେ କିମ୍ବା ଦୁଇଟା କିମ୍ବା ତିନିଟା ବରଦାନ ମାଗ ବୋଲି କହିବେ। ତିନିରୁ ତ ଅଧିକା ବରଦାନ ମାଗିବା ପାଇଁ ଆଜି ପର୍ଯ୍ୟନ୍ତ କୋଉ ଭଗବାନ କାହାକୁ ବି କହିନାହାନ୍ତି। ମାନେ ଭଗବାନଙ୍କ ଯେହେତୁ ଅବତାର କେବେ ବି କାହାକୁ କହିନାହାନ୍ତି। ଠିକ ଅଛି। କିନ୍ତୁ ଆପଣ ଯଦି ଆପଣଙ୍କ ତରଫରୁ ଜବରଦସ୍ତି ଭଗବାନଙ୍କୁ ଦର୍ଶନ ମାନେ ଦର୍ଶନ କରୁଛନ୍ତି ସମାଧି ରୂପରେ ଯାଇକିନା, ତାହେଲେ ଆପଣ ଯାହା ଚାହିଁବେ ଅନଲିମିଟେଡ ବରଦାନ ଭଗବାନଙ୍କୁ ମାଗିପାରିବେ। ଆଉ କାହାଣୀରେ ଟ୍ୱିଷ୍ଟ ହେଲା କ'ଣ ନା ସେଇ ଷ୍ଟେଜକୁ ଯାଇକିନା ବରଦାନ ମାଗିବାକୁ ପଡ଼େ ନାହିଁ, ନିଜେ ନିଜେ ଯାହା ଚାହିଁବେ ତାହା କରିପାରିବେ। ସେଥିପାଇଁ ଗୁରୁଙ୍କୁ କୁହାଯାଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର, କାରଣ ଗୁରୁ ଯାହା ଚାହିଁବେ ତାହା କରିପାରିବେ। ତାଙ୍କର ସହସ୍ର ଚକ୍ର ଆକ୍ଟିଭ ହେଇଯାଇଛି। ତେଣୁ ଯେତିକି ଗୁରୁ ଦୀକ୍ଷା ଆପଣ ନେଉଛନ୍ତି, ତା ଭିତରେ ଯେତିକି ସଦ୍ଗୁରୁ ଅଛନ୍ତି, ପଣ୍ଡିତ ଶ୍ରୀ ରାମଶର୍ମା ଆଚାର୍ଯ୍ୟ ହେଲେ କି ଆପଣଙ୍କର ପ୍ରଭୁପାଦ ହେଲେ କି ନିଗମାନନ୍ଦ ସରସ୍ୱତୀ, ଅନୁକୂଳ ଚନ୍ଦ୍ର, ସ୍ୱାମୀ ଶିବାନନ୍ଦ, ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ପରମହଂସ, ଯେତିକି ସବୁ ସଦ୍ଗୁରୁମାନେ ଅଛନ୍ତି ଆଜି ପର୍ଯ୍ୟନ୍ତ, ରାମେଶ୍ୱର ଆଚାର୍ଯ୍ୟ, ରାମାନନ୍ଦ ସରସ୍ୱତୀ, ଯେତିକି ବି ଶଙ୍କରାଚାର୍ଯ୍ୟ, ଏଇ ସବୁ ସମ୍ପ୍ରଦାୟର ବଡ଼ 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 ଯେଉଁ ସିଦ୍ଧ ଗୁରୁମାନେ ଅଛନ୍ତି, ଏ ସମସ୍ତେ ଆନନ୍ଦମୟ କୋଷକୁ ଯାଇକିନା ନିଜ ହିସାବରେ ଶରୀର ଚେଞ୍ଜ କରିପାରୁଥିଲେ। ଏବେ ମଧ୍ୟ ଗୁରୁଦେବ ଚାହିଁଲେ, ଯାଇନାହାନ୍ତି, ସେ ଆପଣଙ୍କୁ ଦର୍ଶନ ଦେଇପାରିବେ। ତାହେଲେ ଆନନ୍ଦମୟ କୋଷକୁ ସେ କେମିତି ଆକ୍ଟିଭ କଲେ ନା ପ୍ରଥମେ ସେ ନିଜର ମୂଳାଧାର ଚକ୍ରକୁ ଆକ୍ଟିଭ କଲେ। ହେଲେ ଏଇ ଯେଉଁ ମୂଳାଧାର ଚକ୍ରକୁ ଆକ୍ଟିଭ କରିବେ, ତାପରେ ସ୍ୱାଧିଷ୍ଠାନକୁ ଆକ୍ଟିଭ କରିବେ, ତାପରେ ମଣିପୁରକୁ ଆକ୍ଟିଭ କରିବେ, ତାପରେ ଅନାହତକୁ ଆକ୍ଟିଭ କରିବେ, ତାପରେ ବିଶୁଦ୍ଧ ଚକ୍ରକୁ ଆକ୍ଟିଭ କରିବେ, ତାପରେ ଆଜ୍ଞା ଚକ୍ରକୁ ଆକ୍ଟିଭ କରିବେ, ତାପରେ ସହସ୍ର ଚକ୍ରକୁ ଆକ୍ଟିଭ କରିବେ। ମୂଳାଧାର ଚକ୍ରକୁ ଆକ୍ଟିଭ କଲେ କ'ଣ ହବ ନା ଜୀବନର ତତ୍ତ୍ୱ ଆପଣ ବୁଝିପାରିବେ। ସ୍ୱାଧିଷ୍ଠାନ ଚକ୍ର ଆକ୍ଟିଭ କଲେ କ'ଣ ହବ ନା ଆପଣ ଯାହା ଅର୍ଡର ଦେବେ ଲୋକମାନେ ତାହା ମାନିବେ। ମଣିପୁର ଚକ୍ର ଆକ୍ଟିଭ କଲେ କ'ଣ ହବ ନା ଆପଣ ଜଣେ ଜ୍ଞାନୀ ଭାବେ ଲୋକଙ୍କ ଭିତରେ ପରିଚିତ ହେଇଯିବେ, ଆପଣ ସମସ୍ତେ ପୂଜା କରିବେ। କିନ୍ତୁ ଯେତିକି ଲୋକଙ୍କୁ ବର୍ତ୍ତମାନ ଯଶସ୍ୱୀ ବ୍ୟକ୍ତି ଭାବରେ ସାରା ଦୁନିଆରେ ପରିଚିତ ଆଉ ତାଙ୍କୁ ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ଆପଣ ମାନିକି ଚାଲନ୍ତୁ ତାଙ୍କର ମଣିପୁର ଚକ୍ର ଆକ୍ଟିଭ ହେଇଯାଇଛି। ଯେମିତିକି ବର୍ତ୍ତମାନ ବୃନ୍ଦାବନର ଆପଣଙ୍କର ପ୍ରେମାନନ୍ଦ ସ୍ୱାମୀଜୀ, ତାଙ୍କର ମଣିପୁର ଚକ୍ର ନିଶ୍ଚିତ ଭାବରେ ଆକ୍ଟିଭ ଅଛି, ନହେଲେ ତାଙ୍କୁ ସମସ୍ତେ ଏତେ ସୁନ୍ଦର ଭାବରେ ମୁଣ୍ଡ ନୁଆଇବେନି। ଆଉ ଯେକୌଣସି ଧର୍ମର ବ୍ୟକ୍ତି ତାଙ୍କୁ ମଧ୍ୟ ମୁଣ୍ଡ ନୁଆଉଛନ୍ତି। ତା କାରଣ କ'ଣ ନା ମଣିପୁର ଚକ୍ର ଆକ୍ଟିଭ ହେଇଯାଇଛି। ଆଉ ସେଇଭଳି ବ୍ୟକ୍ତି, ମଣିପୁର ଚକ୍ରର ଅର୍ଥ ଗଲା ତାଙ୍କେ ଯାହା ଚାହିଁବେ ସେଇ ମଣିକୁ ତାଙ୍କେ ମାଗିଲେ ଭଗବାନ ସେଇ ମଣି ତାଙ୍କୁ ଦେଇଦେବେ। ମଣିପୁର ଚକ୍ର ଆକ୍ଟିଭ ହେଇଯାଇଛି। ତାପରେ କୋଉ ଚକ୍ର? ଅନାହତ ଚକ୍ର। ଅନାହତ ଚକ୍ର ଆକ୍ଟିଭ ହେଇଗଲେ ଆପଣ ଜୀବନ ସାରା ଯାହାକୁ ଭଲ ପାଇବେ ତାକୁ ଆପଣ ବଶୀକରଣ କରିପାରିବେ, ଆଉ ସେଇ ଲୋକ ମଧ୍ୟ ଆପଣଙ୍କୁ ଭଲ ପାଇବା ପାଇଁ ବାଧ୍ୟ ହୋଇଯିବ। ଆଉ ଏମିତିରେ ଅନାହତ ଚକ୍ର ଆକ୍ଟିଭ ହେଇଗଲେ ଆପଣ ଦୁନିଆ ଯାକ ଲୋକର ଭଲ ପାଇବା ପାଇପାରିବେ। ତାପରେ କୋଉ ଚକ୍ର ଆକ୍ଟିଭ ହୁଏ? ବିଶୁଦ୍ଧ ଚକ୍ର। ବିଶୁଦ୍ଧ ଚକ୍ର ଆକ୍ଟିଭ ହେଇଗଲେ କ'ଣ ହୁଏ ନା ଆପଣଙ୍କ ପାଖରେ ପାୱାର ପଳେଇ ଆସେ। ଆପଣ ଯାହା ଚାହିଁବେ, ଯୋଉଠି ଚାହିଁବେ, ସେଇଭଳି ପାୱାରକୁ ଲଗେଇ ପାରିବେ। ସେଥିପାଇଁ ଯେତିକି ଦୁନିଆରେ ଯେତିକି ପାୱାରଫୁଲ ଲୋକ ଅଛନ୍ତି, ଯାହା ଚାହୁଁଛନ୍ତି ତାହା କରିପାରୁଛନ୍ତି, ତାଙ୍କର କିଛି ମାତ୍ରାରେ ବିଶୁଦ୍ଧ ଚକ୍ର ଆକ୍ଟିଭ ଅଛି। ତାପରେ ଆଜ୍ଞା ଚକ୍ର ଆକ୍ଟିଭ ହେଇଯାଏ। ଆପଣ ଯାହାକୁ ଯାହା ଆଜ୍ଞା ଦେବେ ସେ ଲୋକ ପାଳନ କରିବା ପାଇଁ ବାଧ୍ୟ ହେଇଯିବ, କାରଣ ଆପଣଙ୍କର ଓରା ସେଇଭଳି ହେଇଯିବ। ଯେମିତିକି ରାବଣ ଯାହା ଆଜ୍ଞା ଦେଉଥିଲା ସେଇ ସମୟରେ ତାହା ହେଇଯାଉଥିଲା। ତାର ଆଜ୍ଞା ଚକ୍ର ଯାହା ଆକ୍ଟିଭ ଥିଲା, ତାର ଇମାଜିନେସନ, ସେ ଯାହା ଇମାଜିନ କରୁଥିଲା ତାହା ସେ କରିପାରୁଥିଲା। କାରଣ ସେ ଗୋଟେ ଭୁଲ କରିଦେଲା ବୋଲି ତାର ଆଜ୍ଞା ଚକ୍ରରୁ ତାର ଯୋଉ ବୀର୍ଯ୍ୟ ଯାଇଥିଲା ସେ ପୁଣି ତଳକୁ ଆସିକିନା ସ୍ୱାଧିଷ୍ଠାନ ଚକ୍ର ପର୍ଯ୍ୟନ୍ତ ପଳେଇ ଆସିଲା, ନହେଲେ ତାକୁ ବହୁତ କମ ସମୟ ଲାଗିଥାନ୍ତା ସହସ୍ରାର ଚକ୍ରରେ ପହଞ୍ଚିବା ପାଇଁ ବୋଲି। ତାପରେ ସହସ୍ର ଚକ୍ର ଆକ୍ଟିଭ ହେଇଗଲେ ଆପଣ ଲମ୍ବା ସମାଧିରେ ଯାଇପାରନ୍ତି ଏବଂ ନିଜ ଇଚ୍ଛା ଅନୁଯାୟୀ କୌଣସି ମୃତ ଶରୀର ଭିତରେ ନିଜ ଆତ୍ମାକୁ ଯାଇକି ପଶାଇ ପାରିବେ। ତାପରେ ଯଦି ଏ ଶରୀର ଠିକ୍ ଥିବ, ପୁଣି ଆତ୍ମାକୁ ଆଣିକିନା ଏଇ ଶରୀରରେ ପଶାଇ ପାରିବେ, ଯେଉଁଟାକି ଜଗତଗୁରୁ ଶଙ୍କରାଚାର୍ଯ୍ୟ କରିଥିଲେ। ସେ ବିଷୟରେ ଏବେ ଆଉ ଥରେ ଆପଣଙ୍କୁ କେବେ ସେ ଷ୍ଟୋରିଟା କହିବି କେମିତି କରିଥିଲେ। ତେବେ କହିବା ଅର୍ଥ ହେଲା, ଏବେ କ୍ୱେଶ୍ଚିନ୍ ଆସିବ, ଏ ଯେଉଁ ସାତଟା ଚକ୍ର ଅଛି, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା, ସହସ୍ରାର, ଏଇସବୁକୁ ଆମେ କେମିତି ଆକ୍ଟିଭ କରିବା? ନା ଭଗବାନ ଶ୍ରୀକୃଷ୍ଣ ଗୀତାର ଯେଉଁ ସପ୍ତାଦଶ ଅଧ୍ୟାୟ, ଅଷ୍ଟାଦଶ ଅଧ୍ୟାୟ ଆଉ ବିଭିନ୍ନ ପ୍ରକାର ଅଧ୍ୟାୟର ସଂକେତ ଦେଇଛନ୍ତି। କ'ଣ ସଂକେତ ଦେଇଛନ୍ତି ନା ଅଷ୍ଟାଙ୍ଗ ଯୋଗ ବିଷୟରେ। ଯିଏ ଅଷ୍ଟାଙ୍ଗ ଯୋଗ ନ ଜାଣିକିନା ଆସନ ପକେଇକି ବସି ପଡ଼ିଲା ମନ୍ତ୍ର ଜପ କରିବା ପାଇଁ, ପ୍ରାଣାୟାମ କରିବା ପାଇଁ, ସେମାନେ ଅଳ୍ପ ଦିନ କରିକିନା ପୁଣି ଆଉଥରେ ପ୍ରାଣାୟାମ ଆସନ ବନ୍ଦ କରିଦିଅନ୍ତି, ଆଉ ମନ ଲାଗେନି। ତା କାରଣ କ'ଣ ନା ଭଗବାନ ଶ୍ରୀକୃଷ୍ଣ ଅଷ୍ଟାଙ୍ଗ ଯୋଗର ଯେଉଁ ନିୟମ ଦେଇଛନ୍ତି, ସେ ନିୟମକୁ ଆମେ ପାଳନ କରୁନେ। ସେଥିପାଇଁ ବୋଲି ଆମେ ଅଷ୍ଟାଙ୍ଗ ଯୋଗର ମହିମାକୁ ବୁଝିପାରୁନେ। ଫଳତଃ ଆମେ ଆସନ ଲଗେଇ ଜପ କଲେ ଜପ କରିବାକୁ ଇଚ୍ଛା ହେଉନି, ଇଷ୍ଟ ଦେବତାଙ୍କ ଦର୍ଶନ ହେଉନି। ତାହେଲେ ସେ ଅଷ୍ଟାଙ୍ଗ ଯୋଗର ଆଠଟା ନିୟମ କ'ଣ? ଅଷ୍ଟାଙ୍ଗ ଯୋଗର ଆଠଟା ନିୟମ ହେଲା, ଲେଖି ରଖିବେ ଯଦି ବହୁତ ଭଲ। ସେଇଟା ହେଲା, ଫାଷ୍ଟ ହେଲା ଯମ। ଯମ ମାନେ ଆପଣଙ୍କୁ ଅବଶ୍ୟ ହ୍ୱାଟ୍ସଆପ୍ରେ ଏଇଟା ମୁଁ ଛାଡ଼ିଦେବି, ଭିଡ଼ିଓ ବି ରେକର୍ଡ଼ିଂ ହେଉଛି, ପରେ ଶୁଣିପାରିବେ। ଫାଷ୍ଟ ହେଲା ଯମ। ଯମ ମାନେ ଆପଣଙ୍କୁ ନିୟମର ସ୍ୱରୂପ ନିଜର ପ୍ରତ୍ୟେକ ଜିନିଷକୁ ସଂଯମ କରିବାକୁ ପଡ଼ିବ। ଅତ୍ୟଧିକ ଲୋଭ ହେବନି, ଅତ୍ୟଧିକ ଖାଦ୍ୟ ଖାଇବେନି, କମ୍ ଖାଦ୍ୟ ବି ଖାଇବେନି, ଅତ୍ୟଧିକ ଶୋଇବେନି, ଅତ୍ୟଧିକ ଜାଗର ରହିବେନି, ଦିନକୁ ଦିନ ଭାବିବେନି କି ରାତିକୁ ରାତି ଭାବିବେନି, କି ରାତିକୁ ଦିନ ଭାବିବେନି କି ଦିନକୁ ରାତି ଭାବିବେନି, ସବୁଠୁ ବାଲାନ୍ସ କରିବେ। ଏବଂ ଯମ ମାନେ ସଂଯମତା। ଏଥିପାଇଁ ଆପଣ ବୁଝିପାରୁଥିବେ ଯେ ସୂର୍ଯ୍ୟଙ୍କର ପୁତ୍ରଙ୍କ ନାଁ କାହିଁକି ଯମରାଜ। ତାଙ୍କ ନାଁ ଏଥିପାଇଁ ଯମରାଜ, କାରଣ ଯେତିକି ଦେବତା ଅଛନ୍ତି, ଯେତିକି ଦେବତା ଅଛନ୍ତି, ସବୁ ଦେବତାଙ୍କ ମଧ୍ୟରେ ଅତ୍ୟଧିକ ସଂଯମୀ ପୁରୁଷ ହେଲେ କିଏ ନା ଯିଏ ନିଜର ସୁନ୍ଦରତା, ନିଜର ଖାଦ୍ୟପେୟ, ନିଜର ପ୍ରତ୍ୟେକ ପୁରୁଷାର୍ଥ ଏବଂ ପ୍ରତ୍ୟେକର ଭାବନାକୁ ଜଗି ରଖି ଚଳିପାରୁଛନ୍ତି, ସିଏ ହେଲେ ଯମ। ଆଉ ଯିଏ ଏଇ ସଂଯମୀ ପୁରୁଷଙ୍କ ମାନଙ୍କ ମଧ୍ୟରେ ରାଜା, ସିଏ ହେଲେ ଯମରାଜା। ସେଥିପାଇଁ ଆଜିକାଲିର ଆଉ କିଛି ଗତ ଶତାବ୍ଦୀର ଯେତିକି ସବୁ ସିରିଏଲ ବାହାରିଥିଲା, ସବୁ ସିରିଏଲ ଫିଲ୍ମ ମାନଙ୍କରେ ଯମରାଜା, ଇନ୍ଦ୍ରଦେବ, ନାରଦ ଏମାନଙ୍କର ଚରିତ୍ରକୁ, ଏମାନଙ୍କର ଆକ୍ଟିଂକୁ ବହୁତ ଖରାପ ୱେରେ ଦେଖାଇଛନ୍ତି। କିନ୍ତୁ ଶାସ୍ତ୍ର ଦେଖିଲେ, ଆପଣ ଶାସ୍ତ୍ର ପଢ଼ିଲେ ଜାଣିପାରିବେ, ଦେବତାଙ୍କ ମଧ୍ୟରେ ଯଦି ବିଶିଷ୍ଟ ସୁନ୍ଦର ଯଦି କୌଣସି ବ୍ୟକ୍ତି ଥାଆନ୍ତି, ତାହେଲେ ସିଏ ହେଲେ ଯମରାଜ ଆଉ ଚନ୍ଦ୍ରଦେବ। ଏମାନେ ଦେଖିବାକୁ ବହୁତ ସୁନ୍ଦର। ଏମାନଙ୍କର ସୁନ୍ଦର ଆପଣ ପରିକଳ୍ପନା କରିପାରିବେନି। ଏମାନଙ୍କୁ ଯଦି ଥରେ ଆପଣ ଦେଖିଦେଲେ ମୋହିତ ହେବା ସ୍ୱାଭାବିକ। କିନ୍ତୁ ଟିଭି ସିରିଏଲରେ ଆମକୁ କେମିତି ଦେଖାଯାଉଛି ନା ଯମରାଜାଙ୍କର ଗୋଟେ ପେଟ ବାହାରିଥିବ, ଦୁଇଟା ଶିଙ୍ଗ ଲାଗିଥିବ, ଆଠୁ ବଡ଼ ମହାମୂର୍ଖାମି ଦୁନିଆରେ କିଛି ନଥିବ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସୂର୍ଯ୍ୟ ପୁରାଣ ଲେଖା ହେଇଛି, ଯମରାଜାଙ୍କର ଏମିତି ସୁନ୍ଦରତା ଥିଲା ବା ଏମିତି ସୁନ୍ଦରତା ବର୍ତ୍ତମାନ ଅଛି, ତାଙ୍କ ସୁନ୍ଦରତା ପ୍ରତି ତାଙ୍କର ଭଉଣୀ ଯମୁନା ଆଟ୍ରାକ୍ଟ ହେଇଯାଇଥିଲେ ଆଉ ତାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି ଏ ବିଷୟରେ ମୁଁ ଜାଣିନି, କିନ୍ତୁ ଆପଣ ଜାଣି ରଖନ୍ତୁ, ଶାସ୍ତ୍ରରେ ଲେଖା ହେଇଛି ଏ ବିଷୟରେ। ମାନେ ଦିନେ ସମୟ ଆସିଥିଲା, ଯମରାଜଙ୍କର ସୁନ୍ଦରତା ପ୍ରତି ଆଟ୍ରାକ୍ଟ ହେଇକିନା ତାଙ୍କ ଭଉଣୀ ଯମୁନା ତାଙ୍କୁ ପ୍ରସ୍ତାବ ଦେଇଥିଲେ ବିବାହ କରିବା ପାଇଁ। ଆପଣ ଏଇଠୁ ବୁଝିପାରୁଥିବେ ଯେ ଯମରାଜଙ୍କ ସୁନ୍ଦରତା କେଉଁଭଳି। ତେଣୁ ନିଜର ସୁନ୍ଦରତା, ନିଜର ବିଚାର ଏତେ ବହୁତ ବଳବାନ ଥିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନିଜର ବିଚାର, ନିଜର ସୁନ୍ଦରତାର କେବେ ବି ଖରାପ ଫାଇଦା ଯମରାଜ ନେଇନାହାନ୍ତି। ଇତିହାସ ସାକ୍ଷୀ ଅଛି। ସେଥିପାଇଁ ସଂଯମୀ ପୁରୁଷମାନଙ୍କ ମଧ୍ୟରେ, କର୍ତ୍ତବ୍ୟ ପରାୟଣ କରୁଥିବା ପୁରୁଷମାନଙ୍କ ମଧ୍ୟରେ, ଧର୍ମ ପରାୟଣ ପୁରୁଷମାନଙ୍କ ମଧ୍ୟରେ, ଆପଣ ଜାଣି ରଖନ୍ତୁ, ସଂଯମୀ ପୁରୁଷମାନଙ୍କ ମଧ୍ୟରେ ଯିଏ ରାଜା, କର୍ତ୍ତବ୍ୟ ପରାୟଣ ପୁରୁଷମାନଙ୍କ ମଧ୍ୟରେ ଯିଏ ରାଜା, ଧର୍ମ ପରାୟଣ ମାନଙ୍କ ମଧ୍ୟରେ ଯିଏ ରାଜା, ସିଏ ହେଲେ ଯମରାଜା। ଧର୍ମରାଜା, କର୍ତ୍ତବ୍ୟ ରାଜା, ସେ ହେଲେ ଯମରାଜା, ସୂର୍ଯ୍ୟପୁତ୍ର। ସେଥିପାଇଁ ସେଇଭଳି ବିଶିଷ୍ଟ ବ୍ୟକ୍ତିତ୍ୱ ତାଙ୍କ ପାଖରେ ଥିବା ଯୋଗୁଁ ତାଙ୍କୁ ଜନ୍ତୁପତିର ଦାୟିତ୍ୱ ଦିଆଗଲା, ଅନ୍ୟ ଦେବତାଙ୍କୁ ଦିଆଗଲା ନାହିଁ। ଆପଣ ଏଇଠୁ ବୁଝିପାରୁଥିବେ ତାଙ୍କୁ ହିଁ କାହିଁକି ଜନ୍ତୁପତିର ଦାୟିତ୍ୱ ଦିଆଗଲା, ଆତ୍ମାର ହିସାବ କିତାବ ଦାୟିତ୍ୱ ତାଙ୍କୁ କାହିଁକି ଦିଆଗଲା। ଆପଣ ଜାଣି ରଖନ୍ତୁ, ତାଙ୍କର ଯେଉଁ ଦାୟିତ୍ୱ, ପ୍ରତ୍ୟେକ ଦେବତା ମାନଙ୍କୁ ଇନ୍ଦ୍ରଦେବ ଆଦେଶ ଦେଇପାରିବେ, କିନ୍ତୁ ଯମରାଜାଙ୍କୁ ଆଦେଶ ଦେବାର ଅଧିକାର ଇନ୍ଦ୍ରଦେବଙ୍କର ନାହିଁ। କେବଳ ମହାଦେବଙ୍କର ହିଁ ଯମରାଜାଙ୍କୁ ଆଦେଶ ଦେବାର ଅଧିକାର ଅଛି। କାହିଁକି ନା ମହାଦେବ ହେଲେ ମହାକାଳ, ଆଉ ତାଙ୍କର ଅଂଶରେ ହିଁ ଯମରାଜ ଜନ୍ମ ହୋଇଛନ୍ତି, ଅବତାର ଗ୍ରହଣ କରିଛନ୍ତି, ଆଉ ସେ ହେଲେ ସୂର୍ଯ୍ୟପୁତ୍ର। ତେଣୁ କାର୍ତ୍ତିକ ଯେମିତି ଶକ୍ତିଶାଳୀ, ଯମରାଜ ସେମିତି ଶକ୍ତିଶାଳୀ ବୋଲି ଆପଣ ଭାବିପାରିବେ। ସେକେଣ୍ଡ କାର୍ତ୍ତିକ ବୋଲି ଭାବିପାରିବେ ବା କାର୍ତ୍ତିକ ସେକେଣ୍ଡ ଯମରାଜ କହିପାରିବେ, ନୋ ଡାଉଟ୍। ସେଥିପାଇଁ ବୋଲି ଯମର ଅର୍ଥ ହେଲା, ଯେଉଁ ଅଷ୍ଟାଙ୍ଗ ଯୋଗରେ ଯେଉଁ ଯମ ଲେଖା ହେଇଛି, ଯମର ଅର୍ଥ ହେଲା ସଂଯମତା। ଆପଣ ଯେତିକି ସଂଯମତା କରିପାରିବେ ପ୍ରତ୍ୟେକ ଜିନିଷରୁ, ତାହେଲେ ଆପଣ କ'ଣ ହବ? ଅତ୍ୟଧିକ ଖାଇବିନି, ଅତ୍ୟଧିକ ଲୋଭ କରିବିନି, ଅତ୍ୟଧିକ ଈର୍ଷା କରିବିନି, ଦ୍ୱେଷ କରିବିନି, ଏଇସବୁ ହେଲା ସଂଯମତା। ତାପରେ ସେକେଣ୍ଡରେ ଆସୁଛି ନିୟମ। ଫାର୍ଷ୍ଟ ହେଲା ଯମ, ତାପରେ ନିୟମ। ନିଜ ପାଇଁ ଆପଣ ନିୟମ ବନେଇବାକୁ ପଡ଼ିବ। କ'ଣ ନିୟମ ବନେଇବେ? ଯେ ଗୁରୁଦେବ କ'ଣ ସେ ନିୟମଟା ଆପଣ ବନେଇବେନି, ଭଗବାନ ଶ୍ରୀକୃଷ୍ଣ ସେ ନିୟମ ବନେଇଛନ୍ତି। ଆଉ ସେ ନିୟମକୁ ବୁଝେଇକିନା ଗୀତାରୁ ଆପଣଙ୍କୁ ଆଦେଶ କିଏ ଦେଇଛନ୍ତି? ଆପଣଙ୍କ ଗୁରୁ ଆପଣଙ୍କୁ ଆଦେଶ ଦେଇଥିବେ, ତାଙ୍କର ଆଦେଶ ବହି ଥିବ। ଗୁରୁ ଦୀକ୍ଷା ଦେଲେ ସେମାନେ ସେ ନିଜ ଆଦେଶ ଦେଇଥିବେ। ତାଙ୍କର ସମ୍ପ୍ରଦାୟ ତରଫରୁ, ତାଙ୍କର ଗୁରୁଙ୍କ ତରଫରୁ ଗୋଟେ ଆଦେଶ ଥିବ ଯେ ଏଇ ଆଦେଶକୁ ଆପଣ ଯଦି ପାଳନ କରିବେ, ଆପଣ ଗୁରୁ ଦୀକ୍ଷାର ପ୍ରଯୁଜ୍ୟ ହେବେ, ଆପଣଙ୍କୁ ଈଶ୍ୱର ଗ୍ୟାରେଣ୍ଟି ଦର୍ଶନ ଦେବେ, ଏ ଜନ୍ମ ଆପଣଙ୍କ ଶେଷ ଜନ୍ମ, ଆପଣ ମୋକ୍ଷ ପାଇବେ, ଗ୍ୟାରେଣ୍ଟି କହିଥିବେ। ଗୁରୁଙ୍କର ଗୋଟେ ଆଦେଶ ଥାଉଛି, ଗୋଟେ ବିଶିଷ୍ଟ ଆଦେଶ ଥାଉଛି। ସେଇ ଆଦେଶ ମାନଙ୍କ ମଧ୍ୟରୁ କେଉଁ ଆଦେଶ ବେଶୀ ଇମ୍ପୋର୍ଟାଣ୍ଟ, ସେଇଟା ବି ଗୋଟେ ସ୍ପେଶାଲ ଆଦେଶ ବି ଥାଉଛି। ତ କମ୍ ସେ କମ୍ ସବୁ ଜାଗା ଆଦେଶ ନ ମାନିଲେ ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ଆଦେଶ, ତାକୁ ବି ଆପଣ ପାଳନ କରିବାକୁ ପଡ଼ିବ। ତେବେ ହେଲା ନିୟମ। ତାପରେ ଥାର୍ଡ ନିୟମ କୋଉଟା ନା ଥାର୍ଡ ନିୟମ ହେଲା ଆସନ। ଏବେ ଆସିଲା ଆସନକୁ। ଆମେ ଷ୍ଟାର୍ଟିଂରୁ ଆସନ ଲଗେଇ ଜପ କରିଦେଉଛେ, ଏଇଟା ଭୁଲ। ଏବେ ଆସିଲା ଆସନ। ଯମ ନିୟମ ମାନିକିନା ଯିଏ ଆସନ ପକେଇକିନା ଆସନ ଶୁଦ୍ଧି କଲା। ଆସନ କ'ଣ? ଦୁନିଆର ସବୁଠୁ ଉତ୍କୃଷ୍ଟ ଶକ୍ତିପୀଠ କୋଉଟା କୁହନ୍ତୁ? ଦୁନିଆର ସର୍ବ ଉତ୍କୃଷ୍ଟ ଶକ୍ତିପୀଠ ହେଲା କୌଣସି ଜାଗାରେ ଥିବା ଶକ୍ତିପୀଠଙ୍କର ନାଁ ନୁହଁ, ବରଂ ଦୁନିଆର ସବୁଠୁ ପାୱାରଫୁଲ ଶକ୍ତିପୀଠ ହେଲା, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଆପଣ ବସିଥିବା ଆସନ। କାହିଁକିନା ସେଇ ଆସନରେ ଯଦି ଆପଣ କମ୍ଫର୍ଟେବଲ ବସୁଛନ୍ତି, ତାହେଲେ ହିଁ ଆପଣ ସମାଧିରେ ଯାଇକିନା ଭଗବାନଙ୍କର ଧ୍ୟାନ ଜପ କରିକିନା ଭଗବାନଙ୍କ ସହ ମିଶା କରିପାରିବେ, ଭଗବାନ ସହ ମିଶି ପାରିବେ। ସେଥିପାଇଁ ବୋଲି ସେଇ ଆସନରୁ ଗୋଟେ ଶକ୍ତିପୀଠ ଆଉ କିଛି ଥାଇପାରେ କି? ସେଥିପାଇଁ ବୋଲି ଆପଣ ଯେଉଁ ଆସନରେ ବସୁଛନ୍ତି, ବା ଯୋଉ ଆସନ, ଯୋଉ ଜାଗାରେ ଆପଣ କମ୍ଫର୍ଟେବଲି ବସି ପାରୁଛନ୍ତି, ଆଉ ସେ ଜାଗାକୁ ଏକଦମ ବସିଲେ ମାନେ ବସି ପଡ଼ିଲେ, ତାକୁ ଚେଞ୍ଜ କରିବାକୁ ହବ ନାହିଁ। ଆଉ ସେ ଆସନକୁ ଆଉ ଛୁଇଁବାକୁ ଦେବେନି। ସେ ଜାଗାରେ ଆପଣ ବସିବେ, ଗୋଟେ କମ୍ଫର୍ଟେବଲ ପୋଜରେ ବସିବେ, ପଦ୍ମାସନ କି ସୁଖାସନ, ତାହେଲେ ଯାଇକିନା ସେଇଟା ହବ ଆସନ। ତାପରେ ଫୋର୍ଥ ହେଲା କ'ଣ? ଫୋର୍ଥ ହେଲା ପ୍ରାଣାୟାମ। ଏବେ ଯାଇକିନା ଆପଣ କମ୍ଫର୍ଟେବଲ ବସିଲା ପରେ ପ୍ରାଣାୟାମ ମାନେ ନିଶ୍ୱାସ ପ୍ରଶ୍ୱାସକୁ ଜୋରରେ ନେବେ, କେତେ ସମୟ ପାଇଁ ରଖିବେ, ତାପରେ ଛାଡ଼ିବେ, ପ୍ରାଣାୟାମ କରିବେ ଏବଂ ଜପ କରିବେ। ତାପରେ ପ୍ରାଣାୟାମ କରିବେ, ନିଜର ଶ୍ୱାସ ପ୍ରଶ୍ୱାସକୁ ଭସ୍ତ୍ରିକା, ଅନୁଲୋମ ବିଲୋମ, ବିଭିନ୍ନ ପ୍ରକାର ଯେଉଁ ଯୋଗାସନ ଅଛି, ସେ ଯୋଗାସନ ପ୍ରାଣାୟାମ ଯାକ ଆସନ ପ୍ରାଣାୟାମରେ କରିବେ। ତାପରେ ପ୍ରତ୍ୟାହାର। ପ୍ରତ୍ୟାହାର କ'ଣ? ମୁଁ ସବୁ ସର୍ଟକଟ୍ରେ କହିଦେଉଛି ଆଜି, ଆଉ ଗୋଟେ ଦିନ ଲମ୍ବେଇକିନା କହିବି। ପ୍ରତ୍ୟାହାର କ'ଣ ନା ଯମ ନିୟମ ପରେ ଆସନ, ଆସନ ପରେ ପ୍ରାଣାୟାମ, ଜପ କରିବେ, ପ୍ରାଣାୟାମ କରିବେ, ତାପରେ ପ୍ରତ୍ୟାହାର। ପ୍ରତ୍ୟାହାର ମାନେ ହେଲା, ପ୍ରତ୍ୟାହାର ମାନେ କେବେ କେବେ ଆପଣଙ୍କୁ ଖାଇବା ଛାଡ଼ିବାକୁ ପଡ଼ିବ, କେବେ କେବେ ଖାଇବା ଦାନ କରିବାକୁ ପଡ଼ିବ, ଖାଇବା ସଂଯମ କରିବାକୁ ପଡ଼ିବ, ଏକାଦଶୀ ବ୍ରତ କରିବାକୁ ପଡ଼ିବ, କେବେ କେବେ ବିନା ପାଣି ରହିବା ପାଇଁ ଚେଷ୍ଟା କରିବେ। ଯଦି ଆର ଗୋଟେ ପ୍ରୋସେସ୍ ଅଛି, ଏକଦମ ଉପାସ ଷ୍ଟାର୍ଟ କରାଯାଏନି, ତାର ଗୋଟେ ପ୍ରୋସେସ୍ ଅଛି ଉପାସ କେମିତି ଷ୍ଟାର୍ଟ କରାଯାଏ। ଫାଷ୍ଟ ଗୋଟେ ବର୍ଷ ସାତ୍ୱିକ ଖାଦ୍ୟ ଖାଇବେ, ତାପର ବର୍ଷ ଚେଷ୍ଟା କରିବେ ଉପାସ ଦିନମାନଙ୍କରେ ଆପଣ ଗୋଟେ ବେଳା ଖାଇବେ, ଅନ୍ୟ ବେଳା ଫଳମୂଳ ଖାଇବେ, ପାଣି ପିଇବେ। ଆଉ ଗୋଟେ ବର୍ଷ ଟ୍ରାଏ କରିବେ କେବଳ କ୍ଷୀର ପିଇବେ, ଫଳ ଖାଇବେ। ଆଉ ଗୋଟେ ବର୍ଷ ଟ୍ରାଏ କରିବେ କେବଳ ପାଣି ପିଇକିନା ରହିବେ। ଆଉ ଗୋଟେ ବର୍ଷ ଟ୍ରାଏ କରିବେ ପୁରା ନିର୍ଜଳ। ଏମିତି କଲେ ହବ। ଆଉ ଗୋଟେ ଥରରେ ନିର୍ଜଳ ଗଲେ ଗ୍ୟାଷ୍ଟ୍ରିକ୍ ହେଇଯିବ, କ୍ୟାନ୍ସର ହେଇଯିବ ବା ଅଲସର ହେଇଯିବ। ଏମିତି ଉପାସ କରାଯାଏନି, ଗୋଟେ ନିୟମରେ କରାଯାଏ। ସେଟା ହେଲା ପ୍ରତ୍ୟାହାର। ଏବଂ ଅତି ପ୍ରିୟ ଖାଦ୍ୟକୁ ମଧ୍ୟ ଛାଡ଼ିବା, ଯେଉଁ ଜିନିଷ ପ୍ରତି ଆପଣଙ୍କ ଲୋଭ ରହିଛି, ଯେଉଁ ବିନା ବଞ୍ଚି ହେଉନି, ସେଇ ଜିନିଷକୁ ଛାଡ଼ିବାକୁ ପ୍ରତ୍ୟାହାର କୁହାଯାଏ। ତାପରେ ଧାରଣା। ଧାରଣା ମାନେ ଗୋଟେ ପର୍ଟିକୁଲାର କେନ୍ଦ୍ରବିନ୍ଦୁ ପ୍ରତି ଆପଣଙ୍କର ଧ୍ୟାନ ରହିବ, ଆଉ ସେଇ ଦେବତା, ସେଇ ଇଷ୍ଟ ଦେବତାଙ୍କ ବିଷୟରେ ଆପଣ ନଲେଜ ସଂଗ୍ରହ କରିବେ, ପୁରାଣ ପଢ଼ିକିନା କି ତାଙ୍କର ନାଟକ ଚଳଚ୍ଚିତ୍ର ଯେଉଁଟାକି ଆପଣଙ୍କ ଇଷ୍ଟ ଦେବତାଙ୍କ ବିଷୟରେ କୁହାଯାଉଥିବ। ଯେଉଁ ନାଟକ ବା ଯେଉଁ ଚଳଚ୍ଚିତ୍ରରେ ଆପଣଙ୍କ ଇଷ୍ଟ ଦେବତାଙ୍କର ଗୁଣଗାନ କରାଯାଉଛି, ତାକୁ ଦେଖିବେ ବା ତାକୁ ପଢ଼ିବେ, ସେଇ ନଲେଜଟା ଆଣିବେ, ତାହେଲେ ଇଷ୍ଟ ଦେବତାଙ୍କ ବିଷୟରେ ଆପଣଙ୍କର, ପରମାତ୍ମାଙ୍କ ବିଷୟରେ ଆପଣଙ୍କ ଧାରଣା ଆସିଲା। ମାନେ ଏଇ ଜାଗାରେ ଆସୁଛି ଆପଣଙ୍କର ଗୀତା ପାଠ କରିବା, ଗୀତା ବୁଝିବାକୁ ଚେଷ୍ଟା କରିବା। କାହିଁକିନା ଯିଏ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର କରିଦେଇଛି, ତା ପାଇଁ ଗୀତା ବୁଝିବା, ବେଦ ବୁଝିବା ଇଜି ହେଇଯିବ, ସହଜ ହେଇଯିବ। ତାପରେ ବୁଝିଲା ପରେ ଆପଣଙ୍କୁ ଅଟୋମେଟିକାଲି ଧ୍ୟାନ କରିବା ପାଇଁ ଇଚ୍ଛା ଆସିବ। ତାପରେ ସେଥିପାଇଁ ବୋଲି ଧାରଣା ପରେ କ'ଣ ଆସୁଛି? 7 ନମ୍ବରରେ ଧ୍ୟାନ ଆସୁଛି। ଆପଣ ପରମାତ୍ମାଙ୍କୁ ଧ୍ୟାନ କରିବେ। ଆଉ ଧ୍ୟାନ କରୁ କରୁ ଆପଣଙ୍କ ଯେହେତୁ ସଂଯମତା ଥିଲା, ନିୟମ ଥିଲା, ଆସନ ଥିଲା, ପ୍ରାଣାୟାମ ଥିଲା, ଆସନ ସ୍ଥିର ଥିଲା, ପ୍ରାଣାୟାମ ଥିଲା, ପ୍ରତ୍ୟାହାର ଥିଲା, ଘଣ୍ଟା ଘଣ୍ଟା, 10 ଘଣ୍ଟା, 15 ଘଣ୍ଟା, 2 ଦିନ ପର୍ଯ୍ୟନ୍ତ ଗୋଟେ ଆସନରେ ବସି ପାରୁଛନ୍ତି, ସେଥିପାଇଁ ବୋଲେ ଆପଣଙ୍କ ଧ୍ୟାନ ଲାଷ୍ଟକୁ ସମାଧିରେ ପରିଣତ ହେବ। ଆଉ ସେ ସମାଧିରେ ପଶିକିନା ଆପଣ ଈଶ୍ୱରଙ୍କ ଦର୍ଶନ କରିପାରିବେ। ଆଉ ଏ ପ୍ରୋସେସଟା ବାରମ୍ବାର ରିପିଟ୍ କଲେ କ'ଣ ହେବ? ଆପଣଙ୍କ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା, ସହସ୍ରାର ଆକ୍ଟିଭ ହେବ। ଏହାଦ୍ୱାରା ଆପଣଙ୍କର ଆନନ୍ଦମୟ କୋଷ ଆକ୍ଟିଭ ହେବ। କେମିତି ନା ଅନ୍ନମୟ କୋଷ ସୁଦୃଢ଼ ହେବ, ତାପରେ ପ୍ରାଣମୟ କୋଷ ସୁଦୃଢ଼ ହେବ, ତାପରେ ମନୋମୟ କୋଷ ସୁଦୃଢ଼ ହେବ, ତାପରେ ବିଜ୍ଞାନମୟ କୋଷ ଅଟୋମେଟିକାଲି ସୁଦୃଢ଼ ହେବ। କାହିଁକିନା ଆପଣ ଗୀତା ପାଠ କରିଛନ୍ତି, ଧ୍ୟାନ କରୁଛନ୍ତି। ତାପରେ ଆନନ୍ଦମୟ କୋଷ ଅଟୋମେଟିକାଲି ଆକ୍ଟିଭ ହେବ। ଆଉ ଏ ପ୍ରୋସେସରେ ସବୁବେଳେ ଗୁରୁ ପୂଜା, ଗୁରୁଙ୍କର ଧ୍ୟାନ କରିବା, ଗୁରୁ ପୂଜା କରିବା, ଦାନ ଧର୍ମ ଆଉ ବିଭିନ୍ନ ପ୍ରକାର ବେଦର ନିୟମ ହିସାବରେ, ଜ୍ୟୋତିଷ ନିୟମ ହିସାବରେ ଚାଲିବେ, ତାହେଲେ କିଛି ବି ପ୍ରୋବ୍ଲେମ୍ ଆସିବନି। ଏଇଟା ଜୀବନର ପୁରା ସର୍ଟକଟ୍, କେମିତି ସକ୍ସେସ୍ ପାଇବାର, ଆଧ୍ୟାତ୍ମିକ ସକ୍ସେସ୍ ପାଇବାର ଗୋଟେ ଛୋଟିଆ ଧାରଣା ବା ଛୋଟିଆ ଗୋଟେ ଲଜିକାଲି we ଆପଣଙ୍କୁ ମୁଁ କହିଲି ଆଜିର ଅଧ୍ୟାୟରେ। ଆପଣ ଏଟା ବୁଝିବାକୁ ପଡ଼ିବ। ତେବେ ଏଇ ଜିନିଷଟା ଯିଏ କରିପାରିବ, ସିଏ ଯାଇକିନା ତା ରାଜ୍ୟରେ ଖୁସିରେ ରହିପାରିବ। ତାର ଶରୀର ରୂପକ ରାଜ୍ୟ ହଉ କି ପରିବାର ରୂପକ ରାଜ୍ୟ ହଉ କି ରାଷ୍ଟ୍ର ରୂପକ ରାଜ୍ୟ ହଉ, ସେ ଖୁସିରେ ରହିପାରିବ। ସେଥିପାଇଁ ବେଦର ସେ ଶ୍ଲୋକର ଅର୍ଥ ବୁଝିବା ପାଇଁ ମୋତେ ଏତିକି କଥା କହିବାକୁ ପଡ଼ିଲା। ଆପଣ ବୁଝିବାକୁ ଚେଷ୍ଟା କରିବେ, ଦରକାର ପଡ଼ିଲେ ଏଇ ଭିଡ଼ିଓକୁ ବାରମ୍ବାର ଦେଖିବାକୁ ଚେଷ୍ଟା କରିବେ। ପରବର୍ତ୍ତୀ ଶ୍ଲୋକକୁ ଯିବା ଆଜ୍ଞା।
ବହୁତ ସୁନ୍ଦର କହିଲେ।
Thank you. ପରବର୍ତ୍ତୀ ଶ୍ଲୋକକୁ ଯିବା, ଏଇ ଅର୍ଥକୁ ବୁଝିବାକୁ ଚେଷ୍ଟା କରିବେ। ଏବେ ତ ବୋଧେ ଭିଡ଼ିଓ କଟିଯିବ, ସମୟ ହେଇଗଲାଣି, କିନ୍ତୁ ଯଦି କଟିଲା ତାହେଲେ ଆପଣ ଆଉ ଥରେ ଲଗ୍ଇନ୍ କରିବେ। ଆଉ ଇନ୍ଦ୍ର ତୁ ତାସ ଆବୟಂ ବଜ୍ରಂ ଘନା ଦଧିମହି ଜୟେମ ସଂଯୁଧି ସ୍ପୃଧଃ। ଅର୍ଥାତ୍ ମନୁଷ୍ୟମାନେ ଧର୍ମ ଏବଂ ଈଶ୍ୱରଙ୍କର ଆଶ୍ରୟ ଦ୍ୱାରା ଶରୀରର ପୁଷ୍ଟି ଏବଂ ବିଦ୍ୟା ଦ୍ୱାରା ଆତ୍ମବଳ ତଥା ଯୁଦ୍ଧର ପୂର୍ଣ୍ଣ ସାମଗ୍ରୀ, ପରସ୍ପର ଅବିରୋଧ ଏବଂ ଉତ୍ସାହ ଆଦି ଶ୍ରେଷ୍ଠ ଗୁଣକୁ ଗ୍ରହଣ କରିବା ଉଚିତ। ଦୁଷ୍ଟ ଶତ୍ରୁମାନଙ୍କର ପରାଜୟ କରି ନିଜର ସକଳ ପ୍ରାଣୀଙ୍କ ନିମନ୍ତେ ସଦା ସୁଖ ବୃଦ୍ଧି କରି ରୁହନ୍ତୁ ବୋଲି ପରମେଶ୍ୱର କହୁଛନ୍ତି। ସେ କ'ଣ କହିଲେ? ମନୁଷ୍ୟମାନେ ଧର୍ମ ମାନେ ଧାରୟତି ଇତି ଧର୍ମ, ମାନେ ନିଜର କର୍ତ୍ତବ୍ୟ ଆଉ ଈଶ୍ୱରଙ୍କର ଆଶ୍ରୟ ଦ୍ୱାରା ଶରୀରର ପୁଷ୍ଟିକୁ ବର୍ଦ୍ଧନ କରିବା ଉଚିତ।
ଆଉ ନିଜର ଆଧ୍ୟାତ୍ମିକ ବିଦ୍ୟା ଦ୍ୱାରା ନିଜର ଆତ୍ମବଳ, କନଫିଡେଣ୍ଟକୁ ବଢ଼ାଇବା ଉଚିତ। ଫଳତଃ କ'ଣ ହେବ ନା ପରସ୍ପର ଆଜିର ଯେଉଁ ମନୁଷ୍ୟ ସମାଜରେ ବିରୋଧ ଦିଶୁଛି, ସେ ବିରୋଧକୁ ଅବିରୋଧରେ ପରିଣତ କରିବେ। ଆଉ ଉତ୍ସାହ ଆଦି ଶ୍ରେଷ୍ଠ ଗୁଣ ଦ୍ୱାରା ସେ ବାରମ୍ବାର ପରମେଶ୍ୱରଙ୍କର ଆଶ୍ରିତ ହେବେ ତଥା ଭଜନ କରିବେ। ଦୁଷ୍ଟ ଶତ୍ରୁମାନଙ୍କର ଏହା ଦ୍ୱାରା ଆପଣ ପରାଜୟ କରିବା ପାଇଁ ଶକ୍ତ ହେବେ। ତ ଏଠି ଦୁଷ୍ଟ ଶତ୍ରୁମାନଙ୍କୁ ଆମେ କେମିତି ପରାଜୟ କରିପାରିବା, ତାର ରାସ୍ତା ଦେଖାଇଲେ ପରମେଶ୍ୱର। କେମିତି ନା ନିଜର କର୍ତ୍ତବ୍ୟ କରିବେ ଆଉ ଈଶ୍ୱରଙ୍କର ଆଶ୍ରିତ ହେବେ। ତାଙ୍କର ଉପରେ ସମ୍ପୂର୍ଣ୍ଣ ଆଶ୍ରିତ ହେଲେ ଯାଇକିନା ଆପଣ ତାଙ୍କର ଦ୍ୱାରା ଶକ୍ତି ପ୍ରାପ୍ତ କରି ନିଜର ପୁଷ୍ଟି ଆଉ ଆତ୍ମବଳକୁ ବର୍ଦ୍ଧନ କରିପାରିବେ ଆଉ ଶତ୍ରୁମାନଙ୍କ ଉପରେ ପରାଜୟ, ଶତ୍ରୁମାନଙ୍କର ଉପରେ ବିଜୟ ଲାଭ କରିବେ, ତାଙ୍କୁ ପରାଜୟ କରିପାରିବେ। ତେଣୁ ଏଠି ଯେଉଁ କୁହାଗଲା, ବୟମ ସୁରେ ଭୀରସ୍ତୃଭିରିନ୍ଦ୍ର ତ୍ୱୟା ଯଜା ବୟମ ଶାସହ୍ୟାମ ପୃତନ୍ୟତଃ। ମାନେ ସୁରତା, ଯେଉଁ ସୁରତା ଅଛି, ମାନେ ଯେଉଁ ସାହସ ଅଛି ଦୁଇ ପ୍ରକାରର। ଗୋଟେ ହେଲା ଶରୀରର ପୁଷ୍ଟି, ଆଉ ଗୋଟେ ହେଲା ଆଧ୍ୟାତ୍ମିକ ବିଦ୍ୟା। ଆଉ ଧର୍ମ ଦ୍ୱାରା ହିଁ ଶରୀର ପୁଷ୍ଟି ହୁଏ। ଆଉ କର୍ତ୍ତବ୍ୟ ଧର୍ମ ପାଳନ କଲେ ବିଦ୍ୟା ଏବଂ ଶରୀର ପୁଷ୍ଟି ବର୍ଦ୍ଧନ ହୁଏ। ତେଣୁ ଏହି ଦୁଇଟା ଆପଣଙ୍କର ପରମେଶ୍ୱରଙ୍କ ଅବଦାନ ଭାବି ଆମେ ଏହାକୁ ବଢ଼ାଇବା ଉଚିତ। ଏହାଦ୍ୱାରା ହିଁ ଶତ୍ରୁମାନଙ୍କ ନିରୋଧ କରାଯାଇପାରିବ। ସେଥିପାଇଁ କୁହାଗଲା, ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ତ ପୁଷ୍ଟି ବର୍ଦ୍ଧନ ହେଲେ ହିଁ ଆମେ କିଛି କରିବା ପାଇଁ ଯୋଗ୍ୟ ହେବା। ପରବର୍ତ୍ତୀ ମନ୍ତ୍ର, ମହାମ ଇନ୍ଦ୍ରಂ ପରଶ୍ଚନୋ ମହିତ୍ୱାମସ୍ତୁ ବଜ୍ରିଣେ ଦ୍ୟୋର୍ନୋପଥି ନାଶବଃ। ଏହି ମନ୍ତ୍ରରେ ସୁରବୀର ଯୁଦ୍ଧରେ ଅତି ଧୀର ମନୁଷ୍ୟମାନଙ୍କର ସାଥୀ ହୋଇ ଦୁଷ୍ଟ ଶତ୍ରୁମାନଙ୍କ ଉପରେ ନିଜର ବିଜୟ ହାସଲ କରନ୍ତି। ମାନେ କୁହାଯାଉଛି, ଯେଉଁମାନେ ସୁରବୀର, ସେମାନେ ଯୁଦ୍ଧରେ ଧୀର ମନୁଷ୍ୟମାନଙ୍କୁ ସାଥୀ ଦେଇ ଦୁଷ୍ଟ ଶତ୍ରୁମାନଙ୍କୁ ନିହତ କରନ୍ତି। ଆଉ ଧାର୍ମିକ ଯୁଦ୍ଧରତ ମନୁଷ୍ୟମାନେ ତାହାର ଧନ୍ୟବାଦ ଅନନ୍ତ ଶକ୍ତିମାନ ଜଗଦୀଶ୍ୱରଙ୍କୁ ଦେବା ଉଚିତ, କାରଣ ଭଗବାନ ହେଲେ ନିରଭିମାନୀ। ସେଥିପାଇଁ ମନୁଷ୍ୟମାନଙ୍କର ରାଜ୍ୟର ସର୍ବଦା ବୃଦ୍ଧି ଲାଗିଛି। ମାନେ ସେ କହୁଛନ୍ତି, ଯଦି ଆପଣଙ୍କୁ କିଏ ସାହାଯ୍ୟ କରୁଛନ୍ତି ଆପଣଙ୍କର ଯୁଦ୍ଧରେ ଜୟ କରିବା ପାଇଁ, ସଂସାର ରୂପକ ଯୁଦ୍ଧରେ ଜୟ କରିବା ପାଇଁ ଯଦି କିଏ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ତାହେଲେ ସିଏ ଜଣେ ସୁରବୀର ଏବଂ ଦେବଦୂତ। ଆଉ ତାଙ୍କୁ ଧନ୍ୟବାଦ ଦେବା ସହିତ ଆପଣ ହୃଦୟରୁ ସେଇ ଯେଉଁ ଜଗଦୀଶ୍ୱର ପରମେଶ୍ୱର ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ଉଚିତ ବୋଲି ସେଠାରେ କହୁଛନ୍ତି। ସେଥିପାଇଁ ଯେଉଁ ବ୍ୟକ୍ତିମାନେ ଆଜିର ଡେଟ୍ରେ କୋଶ୍ଚିନ୍ ପଚାରନ୍ତି ଯେ ଭାଇ, ଏଇ ଜାଗାରେ ତ ସେ ଲୋକଟା ସାହାଯ୍ୟ କଲା, ମୁଁ କାହିଁକି ଭଗବାନଙ୍କୁ ଧନ୍ୟବାଦ ଦେବି? ନା, ଋଗ୍ବେଦର ଅଷ୍ଟମ ଶ୍ଲୋକରେ 5 ନମ୍ବର ଶ୍ଲୋକରେ କୁହାଯାଇଛି ଯେ ଯେକୌଣସି ଜାଗାରେ ଆମକୁ ସାହାଯ୍ୟ ମିଳୁଛି, ବାସ୍ତବରେ ପରମେଶ୍ୱର ହିଁ ସାହାଯ୍ୟ କରାଉଛନ୍ତି ବୋଲି ଋକବେଦ ପ୍ରମାଣ ଦେଲା। ସେଥିପାଇଁ ଆମକୁ ଯାହା ବି ସାହାଯ୍ୟ ମିଳୁଛି, ତାହା ଭଗବାନଙ୍କୁ ଧନ୍ୟବାଦ ଦେବା ଉଚିତ, କାହିଁକିନା ଭଗବାନଙ୍କର ଆଶୀର୍ବାଦରେ ସେ ବ୍ୟକ୍ତି ଆମକୁ ସାହାଯ୍ୟ କଲେ। ସମୋହେ ବାଜ ଆସତ ନିରସ୍ତୋକସ୍ୟ ସନ୍ନିତୌ ବିଗୃସୋ ବା ଧିୟାୟବଃ। ଅର୍ଥାତ୍ ଈଶ୍ୱର ସମସ୍ତ ମନୁଷ୍ୟକୁ ଆଜ୍ଞା ଦେଉଛନ୍ତି କ'ଣ? ଏହି ସଂସାରରେ ମନୁଷ୍ୟମାନଙ୍କର ଦୁଇ ପ୍ରକାରର କାମ କରିବା ଉଚିତ। ଏମାନଙ୍କ ମଧ୍ୟରେ ଯେଉଁମାନେ ବିଦ୍ୱାନ ଅଟନ୍ତି, ସେମାନେ ନିଜର ଶରୀର ଏବଂ ସେନାଙ୍କର ବଳ ବଢ଼ାନ୍ତି ଏବଂ ଅନ୍ୟମାନେ ଉତ୍ତମ ବିଦ୍ୟାର ବୃଦ୍ଧି କରି ଶତ୍ରୁମାନଙ୍କର ବଳର ସଦା ତିରସ୍କାର କରନ୍ତି। ମନୁଷ୍ୟର ଯେତେବେଳେ ପର୍ଯ୍ୟନ୍ତ ଶତ୍ରୁ ସହିତ ଯୁଦ୍ଧ କରିବାର ଇଚ୍ଛା ଥାଏ, ସେତେବେଳେ ପର୍ଯ୍ୟନ୍ତ ସାବଧାନ ହୋଇ ପ୍ରଥମେ ଶତ୍ରୁ ସେନାଠାରୁ ଅନ୍ତତଃ ପକ୍ଷେ ନିଜର ଦୁଇ ଗୁଣ ବଳ ବୃଦ୍ଧି କରି ଶତ୍ରୁମାନଙ୍କର ପରାଜୟ କରି ପ୍ରଜାଙ୍କର ରକ୍ଷା କରିବା ଉଚିତ। ସେହିପରି ଯିଏ ବିଦ୍ୟା ପଢ଼ାଇବାର ଇଚ୍ଛୁକ ଅଟନ୍ତି, ସେ ଶିକ୍ଷା ଦେବା ଯୋଗ୍ୟ ପୁତ୍ର ବା କନ୍ୟାମାନଙ୍କୁ ଯଥାଯୋଗ୍ୟ ବିଦ୍ୱାନ କରିବା ପାଇଁ ଭଲ ଭାବେ ଯତ୍ନ କରିବା ଉଚିତ। ତାହା ହେଲେ ଶତ୍ରୁମାନଙ୍କର ପରାଜୟ, ଅଜ୍ଞାନର ବିନାଶ ଦ୍ୱାରା ଚକ୍ରବର୍ତ୍ତୀ ରାଜ୍ୟ ଓ ବିଦ୍ୟାର ବୃଦ୍ଧି ସର୍ବଦା ହୋଇପାରିବ। ମାନେ ଗୋଟେ ଶ୍ରେଷ୍ଠ ରାଜ୍ୟରେ ଗୋଟେ ରାଜା କେମିତି ଶାସନ କରିପାରିବ, ଆଉ ଗୋଟେ ବିଦ୍ୟାଦାତ୍ରୀ ବିଦ୍ୱାନ ମାନେ କେମିତି ରହିପାରିବେ, ଆଉ ବିଦ୍ୟା ଗ୍ରହଣ କରୁଥିବା ଛାତ୍ରମାନେ କେମିତି ରହିପାରିବେ, ସେଇ ବିଷୟରେ ପରମେଶ୍ୱର ଆଜ୍ଞା ଦେଲେ ଯେ ଯେଉଁମାନେ ଶତ୍ରୁମାନଙ୍କୁ ଜୟ କରିବାକୁ ଚାହାନ୍ତି, ସେମାନେ କ'ଣ କରିବା ଉଚିତ ନା ସବୁବେଳେ ନିଜର ପୁଷ୍ଟି ବର୍ଦ୍ଧନ କରିବା ସହିତ ଈଶ୍ୱରଙ୍କର ଆଜ୍ଞା ଅନୁସାରେ ଆଶ୍ରିତ ହେବା ଉଚିତ। ତେବେ ଯେ ଶତ୍ରୁମାନଙ୍କୁ ସେ ତିରସ୍କାର କରିପାରିବେ, ତାଙ୍କୁ ପରାଜୟ କରାଇ ପାରିବେ। ଆଉ ଯେଉଁମାନେ ପ୍ରଜାର ରକ୍ଷା କରିବା ପାଇଁ, ଶତ୍ରୁଙ୍କର ପରାଜୟ କରିବା ପାଇଁ, ପ୍ରଜାର ରକ୍ଷା କରିବା ପାଇଁ ଚାହାନ୍ତି, ସେଇମାନେ ବିଦ୍ୱାନମାନଙ୍କୁ ନିଜ ରାଜ୍ୟରେ ସ୍ଥାନ ଦେବା ଉଚିତ। ଆଉ ସେ ବିଦ୍ୱାନ ମାନେ କାହାକୁ ଶିକ୍ଷା ଦେବା ଉଚିତ ନା, ଯେଉଁମାନେ ଶିକ୍ଷା ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ଶିକ୍ଷା ଦେବା ଉଚିତ। ମାନେ ଗୋଟେ ଶ୍ଲୋକରେ ଭଗବାନ କେତେ କଥା କହିଦେଲେ। କିନ୍ତୁ ଆର ଅପୋଜିଟ୍ ଆଜିକାଲି ଦେଖାଯାଉଛି। ଆପଣ ଦେଖନ୍ତୁ, ଆଜିକାଲି ରାଷ୍ଟ୍ରରେ ରାଜ୍ୟର ଯେଉଁ ରାଜା, ତାଙ୍କ ପାଖରେ ଯେଉଁମାନେ ତାଙ୍କୁ ପରାମର୍ଶ ଦେବା ପାଇଁ ଅଛନ୍ତି, ନିହାତି ମୂର୍ଖ ଆଉ ସେଲ୍ଫ ସେଣ୍ଟରେଡ଼ ଲୋକମାନେ ସେକ୍ରେଟେରିଏଟ୍ ଅବସ୍ଥାରେ ଅଛନ୍ତି, ମନ୍ତ୍ରୀ ଅବସ୍ଥାରେ ଅଛନ୍ତି। ଆଉ ଯେଉଁମାନଙ୍କୁ ଟିଚରସିପ୍ ଦିଆଯାଉଛି, ସେମାନଙ୍କ ଭିତରେ ଯେତିକି ଲୋକ ଅଛନ୍ତି, ସେମାନଙ୍କୁ ନିଜେ ହିଁ ପାଠ ଜଣା ନାହିଁ, ସେମାନେ କ'ଣ ପାଠ ପଢ଼ାଇବେ? ତେଣୁ ଋଗ୍ବେଦର ଏଇ ଯେଉଁ ଶ୍ଲୋକ ଅଛି, ମୁଁ ତ କେବେ ଭୁଲିବିନି। ମୋତେ ବଢ଼ିଆ ଶ୍ଲୋକ ଗୋଟେ ଆଜି ମିଳିଲା। ଏଇ 6 ନମ୍ବର ଶ୍ଲୋକଟା, 8 ନମ୍ବର, ମାନେ ପ୍ରଥମ ଅଧ୍ୟାୟର 8 ନମ୍ବର ସୂକ୍ତର ଏଇ 6 ନମ୍ବର ଶ୍ଲୋକର ଆଜି ସମସ୍ତଙ୍କର ଆଖି ଖୋଲି ଦେଇପାରିବ। ମାନେ ଆକ୍ଚୁଆଲି ଆଜି ଯାହା ବି ହେଉଛି ସମାଜରେ, ଏ 6 ନମ୍ବର ଶ୍ଲୋକର ପୁରା ଉଲ୍ଟା ହେଉଛି। ମାନେ ମୂର୍ଖମାନେ ସମାଜରେ ଷ୍ଟେଜରେ ବସୁଛନ୍ତି ଆଉ ଜ୍ଞାନୀମାନେ ତାଳି ବଜାଉଛନ୍ତି। ତେଣୁ ପରବର୍ତ୍ତୀ ଶ୍ଲୋକକୁ ଯିବା। ଯଃ କୁକ୍ଷି ସମୋପାତମଃ ସମୁଦ୍ର ଏବ ପିନ୍ୱତେ ଉର୍ବିಂ ରୋପନ କାକୁଦଃ। ଅର୍ଥାତ୍ ଈଶ୍ୱର ଯେପରି ଜଳର ସ୍ଥିତି ଆଉ ବୃଷ୍ଟିର, ମାନେ ବର୍ଷାର ହେତୁ ପାଇଁ ସମୁଦ୍ର ଓ ବାଣୀର ବ୍ୟବହାର ପାଇଁ ପ୍ରାଣକୁ ନିର୍ମାଣ କରିଛନ୍ତି, ସେହିପରି ସୂର୍ଯ୍ୟାଲୋକ ବର୍ଷା କରାଇବା ପାଇଁ, ପୃଥିବୀର ଆକର୍ଷଣ କରିବା ପାଇଁ ଆଉ ରସ ବିଭାଗ କରିବାର ହେତୁ ଆଦି ନିର୍ମାଣ କରିଛନ୍ତି। ଏହାଦ୍ୱାରା ସକଳ ପ୍ରାଣୀଙ୍କର ଅନେକ କାର୍ଯ୍ୟ ସିଦ୍ଧ ହେଉଅଛି। ମାନେ ଏହି ଶ୍ଲୋକରେ ଭଗବାନ କହୁଛନ୍ତି ଯିଏ ଆମର ସୃଷ୍ଟିରେ ପୃଥିବୀକୁ ଆକର୍ଷଣ କରିବା ପାଇଁ ଭଗବାନ ସୂର୍ଯ୍ୟ ବନେଇଛନ୍ତି ବା ସୂର୍ଯ୍ୟ ରୂପରେ ପ୍ରକଟ ହେଇଛନ୍ତି। ସେଥିପାଇଁ ଋଗ୍ବେଦର 7 ନମ୍ବର ଶ୍ଲୋକରେ ହିଁ ଆଗରୁ ସୂର୍ଯ୍ୟଙ୍କର ଶକ୍ତି ବିଷୟରେ କୁହାଯାଇଥିଲା। ତେଣୁ ଆପଣ ଭାବିବା ଉଚିତ ନୁହଁ ଯେ ଆମକୁ ନ୍ୟୁଟନ ହିଁ ଆସିକିନା ମାଧ୍ୟାକର୍ଷଣ ଶକ୍ତି ବିଷୟରେ କହିଲେ। ନା, ତା ପୂର୍ବରୁ ଆର୍ଯ୍ୟଭଟ୍ଟ, ବରାହମିହିର, ବ୍ରହ୍ମଗୁପ୍ତ ଆମର ଭାରତବର୍ଷରେ କହିସାରିଥିଲେ ଆକର୍ଷଣ ଶକ୍ତି ବିଷୟରେ। ଆଉ ତା ପୂର୍ବରୁ ଋଗ୍ବେଦରେ ବି କୁହାଯାଇ ସାରିଥିଲା। ଏହି ମନ୍ତ୍ରରେ କୁହାଯାଇଛି ଯେ ଭଗବାନ ସୂର୍ଯ୍ୟ ରୂପରେ ବର୍ଷା କରାଇବା, ପୃଥିବୀର ଆକର୍ଷଣ କରିବା ଏବଂ ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କର ରସ ବିଭାଗ କରିବାର କାରଣ ଆଦି ନିର୍ମାଣ କରିଛନ୍ତି। ପରବର୍ତ୍ତୀ ଶ୍ଲୋକ। ଏବାହ୍ୟସ୍ୟ ସୁନୁତ୍ରା ବିରପ୍ସି ଗୋମତୀ ମହି ପକ୍ୱା ଶାଖା ନଦାଶୁଷେ। ଅର୍ଥାତ୍ ଯେପରି ବିବିଧ ପ୍ରକାରର ଫୁଲ ଦ୍ୱାରା, ଫଳ ଦ୍ୱାରା ଆମ୍ବ, ପଣସ ଆଦି ବୃକ୍ଷ ନାନା ପ୍ରକାରର ଫଳଦାତା ହୋଇ ସୁଖଦାୟକ ହୁଅନ୍ତି, ସେହିପରି ଈଶ୍ୱରଙ୍କର ପ୍ରକାଶିତ ହୋଇଥିବା ବେଦବାଣୀ ବହୁ ପ୍ରକାରର ବିଦ୍ୟାଦାୟିନୀ ହୋଇ ସମସ୍ତ ମନୁଷ୍ୟଙ୍କର ପରମ ଆନନ୍ଦଦାୟିନୀ ହୁଅନ୍ତି। ମାନେ ଯେମିତି ଆମ୍ବ, ପଣସ ଫଳ ଦେଇକିନା ସୁଖଦାୟକ ହୁଏ, ସେମିତି ବେଦବାଣୀ ଯିଏ ଶୁଣିଲା, ସେ ବେଦରୁ ମଧ୍ୟ ବିଭିନ୍ନ ପ୍ରକାର ଫଳ ପାଇବ। ସେ ଫଳ ହେଲା ଆଧ୍ୟାତ୍ମିକ ଫଳ, ଆଉ ସେ ମଧ୍ୟ ସୁଖ ପାଇ ସୁଖ ପ୍ରାପ୍ତି କରିପାରିବ। ତେଣୁ ବେଦ ମଧ୍ୟ ଜଣେ ସୁଖଦାୟିନୀ ମାତା। ସେଥିପାଇଁ ଆମେ କ'ଣ କହୁଛେ? ବେଦ ମାତା କି ଜୟ, ବେଦ ମାତା ଗାୟତ୍ରୀ ସାବିତ୍ରୀଙ୍କର ଜୟ, କାହିଁକିନା ସେ ହେଲା ଆମ ପାଇଁ ସୁଖଦାତା। ପରବର୍ତ୍ତୀ ଶ୍ଲୋକ। ଏହି ଶ୍ଲୋକର ଆଉ ଗୋଟେ ଅର୍ଥ ଅଛି, ଯେଉଁ ବିଦ୍ୱାନ ମାନେ ଧର୍ମାତ୍ମା, ସେମାନେ ହିଁ ବେଦର ପ୍ରକାଶ ଆଉ ପୃଥିବୀରେ ରାଜ୍ୟ କରିବାର ସମର୍ଥ ହୁଅନ୍ତି। ସେଥିପାଇଁ ଯେଉଁମାନେ ବେଦକୁ ଭଲକି ପଢ଼ିପାରିବେ, ବୁଝିପାରିବେ, ସେମାନେ ପରଫେକ୍ଟ ଧର୍ମାତ୍ମା। ସେଥିପାଇଁ ପୂର୍ବରୁ ବେଦ ପଢ଼ିକିନା ବୁଝିବା ବ୍ରାହ୍ମଣମାନଙ୍କର ହାତରେ ଥିଲା ବୋଲି ବ୍ରାହ୍ମଣମାନଙ୍କୁ ଧର୍ମାତ୍ମା ଆଉ ବୁଦ୍ଧିଜୀବୀ ବୋଲି ମାନାଯାଉଥିଲା। ଆଉ ବର୍ତ୍ତମାନ ବି ଯେଉଁ ବ୍ରାହ୍ମଣ ଏହାକୁ ବୁଝନ୍ତି, କାମରେ ଲଗାନ୍ତି, ସେମାନଙ୍କୁ ଧର୍ମାତ୍ମା ଏବଂ ରାଜଯୋଗୀ ବୋଲି ମାନିବା ଉଚିତ। ପରବର୍ତ୍ତୀ ଶ୍ଲୋକ। ଏବାହି ତେ ବିଭୂତୟ ଉତୟୋ ଇନ୍ଦ୍ର ମାବତେ ସଦ୍ୟଶ୍ଚିଶ୍ଚନ୍ତି ଦାସୁଷେ। ଅର୍ଥାତ୍ ଯେତେବେଳେ ମନୁଷ୍ୟ ପୁରୁଷାର୍ଥୀ ହୋଇ ସମସ୍ତଙ୍କର ଉପକାର କରେ, ଧାର୍ମିକ ହୁଏ, ସେତେବେଳେ ସେ ପୂର୍ଣ୍ଣ ଐଶ୍ୱର୍ଯ୍ୟ ଏବଂ ଈଶ୍ୱରଙ୍କର ଯଥାଯୋଗ୍ୟ ରକ୍ଷା ଆଦିକୁ ପ୍ରାପ୍ତ ହୋଇ ସର୍ବତ୍ର ସତ୍କାରର ଯୋଗ୍ୟ ହୁଏ। ସେଥିପାଇଁ ଯେଉଁ ଲୋକ ମାନସମ୍ମାନ ପ୍ରାପ୍ତି କରିବା ପାଇଁ ଇଚ୍ଛା କରୁଛି, ତାକୁ ଆମେ କହିପାରିବା ଯେ ତୁମେ ଋଗ୍ବେଦର ଅଷ୍ଟମ ସୂକ୍ତର ନବମ ଶ୍ଲୋକକୁ ପଢ଼, ତୁମେ ବୁଝିପାରିବ ଯେ କ'ଣ କଲେ ମାନସମ୍ମାନ ମିଳିପାରିବ, ଐଶ୍ୱର୍ଯ୍ୟ ମିଳିପାରିବ। ନା, ଏଟା ଲେଖା ହେଇଛି, ଯେଉଁ ମନୁଷ୍ୟମାନେ ଯେତେବେଳେ ନିଜର ପୁରୁଷାର୍ଥ କରିବେ, ଧର୍ମ, ଅର୍ଥ, କାମ, ମୋକ୍ଷ ପାଇଁ ଲାଗିଯିବେ, ଈଶ୍ୱରଙ୍କର ଆଜ୍ଞାରେ ସତ୍ୟର ପରିପାଳନ କରିବେ, ଧାର୍ମିକ ହେବେ, ସେମାନେ ଐଶ୍ୱର୍ଯ୍ୟ ଆଉ ଈଶ୍ୱରଙ୍କର ରକ୍ଷା ଆଦିକୁ ପ୍ରାପ୍ତ କରିପାରିବେ ଆଉ ସର୍ବତ୍ର ଈଶ୍ୱରୀୟ ସମ୍ମାନକୁ ପ୍ରାପ୍ତ କରିବେ।
ସେଥିପାଇଁ ଆଜିର ଡେଟ୍ରେ ଯେଉଁମାନେ ଈଶ୍ୱରୀୟ ସମ୍ମାନ ପାଉଛନ୍ତି, ଯେଉଁ ଗୁରୁମାନେ ପୂଜା ପାଉଛନ୍ତି, ସେମାନେ କ'ଣ କରିଛନ୍ତି ନା ଈଶ୍ୱରଙ୍କର ବେଦବାଣୀକୁ ମାନିଛନ୍ତି ଆଉ ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ଶ୍ରଦ୍ଧା ରଖିଛନ୍ତି ଆଉ ରଖିଥିଲେ ଆଉ ରଖିବେ ମଧ୍ୟ। ସେଥିପାଇଁ ସେମାନେ ସର୍ବତ୍ର ପୂଜା ପାଉଛନ୍ତି। ଏବେ ଆପଣ ଯେଉଁଠି ଗୁରୁ ଦୀକ୍ଷା ନେଇଛନ୍ତି, ସେ ଗୁରୁମାନେ କାହିଁକି ପୂଜା ପାଉଛନ୍ତି? କାହିଁକିନା ଷ୍ଟାର୍ଟିଂରୁ ସେମାନେ ମଧ୍ୟ ଈଶ୍ୱରଙ୍କର କଥା ମାନିକିନା ଚାଲିଥିଲେ ଆଉ ସେମାନେ ମଧ୍ୟ ଗୁରୁ ରୂପରେ ପରିଗଣିତ ହେଲେ। ଏବେ ଆମେ ତାଙ୍କୁ ଗୁରୁ ରୂପରେ ମାନିକିନା ଆମେ ମଧ୍ୟ ସେଇ ଲାଇନରେ ଯିବା ପାଇଁ ଚେଷ୍ଟା କରୁଛେ। ତେଣୁ ଈଶ୍ୱରଙ୍କର ମାନ ସମ୍ମାନ, ଈଶ୍ୱରଙ୍କ ଆଶୀର୍ବାଦ ଆମେ କେମିତି ପାଇପାରିବା, ଏହି ଶ୍ଲୋକରେ କୁହାଗଲା। ପରବର୍ତ୍ତୀ ଶ୍ଲୋକ, ଏବାହ୍ୟସ୍ୟ କାମ୍ୟାସ୍ତମ ଉକ୍ତಂ ଚ ସଂସ୍ୟା ଇନ୍ଦ୍ରାୟ ସମପୀତୟେ। ଅର୍ଥାତ୍ ଯେପରି ଏ ସଂସାରରେ ଉତ୍ତମ ଉତ୍ତମ ପଦାର୍ଥ ଗୁଡ଼ିକର ରଚନା ବିଶେଷକୁ ଦେଖି ତାର ରଚୟିତାକୁ ପ୍ରଶଂସା କରାଯାଏ, ସେହିପରି ସଂସାର ପ୍ରସିଦ୍ଧ ଅତି ଉତ୍ତମ ପଦାର୍ଥ ବିଶେଷ ରଚନାକୁ ଦେଖି ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ। ଜଣେ ମୋବାଇଲ ବନେଇଲା, ମୋବାଇଲ ଯିଏ ବନେଇ ତାକୁ ଆମେ ଧନ୍ୟବାଦ ଦେଉଛେ। ନୂଆ କେମିକାଲ କିଏ ଆବିଷ୍କାର କଲା, ତାକୁ ନୋବେଲ ପୁରସ୍କାର ଦେଉଛେ। ନୂଆ ମେସିନ୍ କିଏ ଆବିଷ୍କାର କଲା, ତାକୁ ଆମେ ପୁରସ୍କାର ବା ପ୍ରଶଂସା କରୁଛେ। ଠିକ୍ ସେଇଭଳି ଏଇ ସମ୍ପୂର୍ଣ୍ଣ ସଂସାର ମାନବ ସମାଜକୁ ଯିଏ ବନେଇଛି, ଯିଏ ଗ୍ରହ ନକ୍ଷତ୍ର ତାରା ମଣ୍ଡଳ ବନେଇଛନ୍ତି, ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ପଦାର୍ଥର ରଚୟିତା ଯୋଗୁଁ, ଅବ୍ୟକ୍ତ ପୁରୁଷ ହୋଇଥିବା ଯୋଗୁଁ, ଯାହାର କି ରଚନା କେହି କରିନାହାନ୍ତି, ସେ ନିଜେ ନିଜର ରଚୟିତା, ସେଇ ଈଶ୍ୱରଙ୍କୁ ମଧ୍ୟ ସଦା ସର୍ବଦା ଆମେ ଧନ୍ୟବାଦ ଦେବା ଉଚିତ ଆଉ ସେ ହିଁ ପୂଜା କରିବା ଯୋଗ୍ୟ ବୋଲି ଏହି ଶ୍ଲୋକରେ ଆମକୁ କୁହାଗଲା। ତେଣୁ ଏହି ପ୍ରକାରେ ଯେଉଁ ମନୁଷ୍ୟ ଈଶ୍ୱରଙ୍କ ଉପାସନା ଆଉ ବେଦ ଉକ୍ତ କର୍ମ କରିବା ପାଇଁ ଯୋଗ୍ୟ ହୁଅନ୍ତି ଅଟନ୍ତି, ସେଇ ଈଶ୍ୱରଙ୍କ ଆଶ୍ରିତ ଯଦି ମନୁଷ୍ୟ ହୁଏ, ତାହେଲେ ବେଦ ବିଦ୍ୟା ଦ୍ୱାରା ତାର ଆତ୍ମା ସୁଖ ପ୍ରାପ୍ତି ହେବ ଆଉ ସେ ନିରନ୍ତର ଶରୀର ଏବଂ ଆଧ୍ୟାତ୍ମିକ ସୁଖ ପ୍ରାପ୍ତ ହୋଇପାରିବ ବୋଲି ଏଠାରେ ପରମେଶ୍ୱର କହିଲେ। ଏବଂ ତାର ପ୍ରଥମ କର୍ତ୍ତବ୍ୟ ହେଲା ସଦା ସର୍ବଦା ବିନା ସର୍ତ୍ତରେ ସେ ପରମେଶ୍ୱରଙ୍କର ପ୍ରଶଂସା କରିବ, ବିନା ସର୍ତ୍ତରେ, ଦୁଃଖ ଆସୁ କିମ୍ବା ସୁଖ ଆସୁ। ଏହି ଅଭିପ୍ରାୟ ସହିତ ଅଷ୍ଟମ ସୂକ୍ତର ସମ୍ପୂର୍ଣ୍ଣ ଶ୍ଲୋକ ଗୁଡ଼ିକ ଏଠାରେ ସମାପ୍ତ ହେଲା। ତେଣୁ ଆଜିର ଶ୍ଲୋକରେ ଜଣେ ଯୁଦ୍ଧ କେମିତି ଜୟ କରିପାରିବ, ମାନସିକ ଯୁଦ୍ଧ, ଶାରୀରିକ ଯୁଦ୍ଧ, ରାଷ୍ଟ୍ରୀୟ ଯୁଦ୍ଧ ଏବଂ ପାରିବାରିକ ଯୁଦ୍ଧ, ମାନସିକ ଯୁଦ୍ଧ, ସାମାଜିକ ଯୁଦ୍ଧ କେମିତି ଲଢ଼ିପାରିବ, ଈଶ୍ୱରଙ୍କ ଆଶୀର୍ବାଦ କେମିତି ପାଇପାରିବ, ସମାଜରେ ପ୍ରତିଷ୍ଠା କେମିତି ଲାଭ କରିପାରିବ, ଆଜିର ଏ ଶ୍ଲୋକରେ ଆମକୁ ଜାଣିବାକୁ ମିଳିଲା। ଆଉ ଏ ସମ୍ପୂର୍ଣ୍ଣ ଶ୍ଲୋକ ମଧ୍ୟରେ ମୁଁ କିଛି ସିକ୍ରେଟ୍ ଜିନିଷ ବି ଆପଣଙ୍କୁ କହିଲି ଯେ ଆତ୍ମାର ଜନ୍ମର ମୋକ୍ଷ ପର୍ଯ୍ୟନ୍ତ କାଲି ଯାହା ବାକି ରହିଯାଇଥିଲା, ଆଜି ତାହା ମୁଁ ସମ୍ପୂର୍ଣ୍ଣ ଭାବରେ କିଛି କିଛି ମାତ୍ରାରେ ସର୍ଟକଟ୍ରେ କହିଲି। ତେଣୁ ଆକୁ ଯଦି ବାରମ୍ବାର ଆପଣ ଦେଖିବେ, କିଛି ମନେ ରଖିବେ, କିଛି କାମରେ ଲଗାଇବେ, ତାହେଲେ ମୋର ଯାହା ବି ଏନକ୍ୱାରି କରିକିନା ଆପଣଙ୍କୁ ଆଜି କହିଲି, ତାହା ସାର୍ଥକ ହେବ ବୋଲି ମୁଁ ଭାବିବି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏବେ କ'ଣ ଡାଉଟ୍ ଅଛି ମୋତେ କୁହନ୍ତୁ।